ହ୍ୟାଲୋ, ହାଇ, ନମସ୍କାର। ମୁଁ ମାମା ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ welcome କରୁଛି। ଦର୍ଶକ ବନ୍ଧୁ, ଆଜି ଆମର ଯିଏ ଗେଷ୍ଟ ଅଛନ୍ତି ସେ ତାଙ୍କ ଅନନ୍ୟ ପ୍ରତିଭା ମାଧ୍ୟମରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତେବେ ସିଏ ହେଉଛନ୍ତି ରୋଜା ମ୍ୟାଡାମ। ତେବେ ଚାଲନ୍ତୁ ତାଙ୍କୁ welcome କରିବା। ନମସ୍କାର, welcome to our show.
ନମସ୍କାର। Thank you so much for having me.
Thank you. କେମିତି ଅଛନ୍ତି?
ବହୁତ ଭଲ ଅଛି ଆଉ ଆସିକିରି ବହୁତ ଖୁସି ଲାଗୁଛି।
ଆଚ୍ଛା, ତ ନିହାତି ନର୍ମାଲି ମୁଁ ଯେମିତି ଜାଣିଛି କି ଆପଣ ହାଉସ୍ ୱାଇଫ୍ ମଧ୍ୟ, ତ ନର୍ମାଲି ମର୍ଣ୍ଣିଂ ଆପଣଙ୍କର କେମିତି ଷ୍ଟାର୍ଟ ହୁଏ?
ମର୍ଣ୍ଣିଂରେ ଯେମିତିକି ଟିକେ ଆସିବା ପୂର୍ବରୁ ଭାଗମ ଭାଗ କରିକି ପୁଅକୁ ସ୍କୁଲ ପଠେଇକିରି ତାପରେ ବ୍ରେକଫାଷ୍ଟ ରେଡି କରିକି ଟୁ ମେକଅପ୍ ଆଉ ରସ୍ କଲି ଏଠିକି।
ନିଜକୁ ବି ରେଡି କରିବାର ଅଛି, ତା ସହିତ ଫ୍ୟାମିଲି ସବୁ ଜିନିଷକୁ ମ୍ୟାନେଜ କରୁଛନ୍ତି।
ୟେସ୍,
ତା ସହିତ ଯେମିତି କହିଲେ ଗୋଟେ ୟୁନିକ୍ ଟ୍ୟାଲେଣ୍ଟ ଅଛି ଆପଣଙ୍କର କି କାର୍ଡ ରିଡ୍ କରିପାରନ୍ତି, ତ କ'ଣ କହିବା ପାଇଁ ଚାହିଁବେ, ଏଇଟା କେବେଠୁ ଷ୍ଟାର୍ଟ ହେଇଛି ଆପଣଙ୍କ ଲାଇଫରେ?
ଲାଇକ୍ ମୋ ବାପା ମା ଦେଖୁଥିବେ ବର୍ତ୍ତମାନ and best friend, they know କି ଛୋଟବେଳୁ there was this whisper in my ear କି "Roja, occult is a line for you." But generally କ'ଣ କି ପ୍ୟାରେଣ୍ଟସ୍ ମାନେ କହନ୍ତି କି ପାଠ ପଢ଼ିକିରି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଦେଇକିରି, ହଁ, ତ ସେପଟ ଲାଇନକୁ ଧରିଗଲି, but it was always there, like ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସମସ୍ତଙ୍କର ଥାଏ।
ପାଠ ପଢ଼ିକି ୱେଲ୍ ସେଟଲ୍ ମାନେ ସମସ୍ତେ ଚାହାନ୍ତି। ଆଚ୍ଛା, ତ ସବୁବେଳେ କାନରେ ବାଜୁଥିବ ନାଇଁ ମତେ ଏଇ ଜିନିଷଟା କରିବାର ଅଛି।
ତ ୟେସ୍, କରିବାର ଅଛି। ଆଉ the moment when I held the card, ମତଲବ କାର୍ଡ ପ୍ରଥମେ ଧରିଲି, then I knew what it is.
କାର୍ଡ, ଆଚ୍ଛା,
It was like ଯେମିତି ଲାଷ୍ଟ ବର୍ଥର ଗୋଟେ ଜିନିଷଟା ଛାଡ଼ି ଦେଇଥିଲି।
ଡ୍ରିମ୍ କମ୍ସ ଟ୍ରୁ ଲାଇକ୍।
ୟେସ୍, ଲାଷ୍ଟ ବର୍ଥର ଗୋଟେ ଜିନିଷଟା ଛାଡ଼ି ଦେଇଥିଲି, ତାପରେ ପୁଣି ଏ ବର୍ଥରେ ପୁଣି ଆରମ୍ଭ କରିଦେଲି।
ଆଚ୍ଛା,
It was like always there.
କେବେଠୁ ଇଣ୍ଟରେଷ୍ଟ କେବେଠୁ ହେଲା କି କାର୍ଡକୁ ନେଇକି?
Last I remember class 6 ରୁ ବହୁତ ବେଶୀ ଆଫିନିଟି ଥିଲା, but last around 6-7 years ରୁ ମୁଁ ବହୁତ ସିନସିୟରଲି ୟାକୁ କରୁଛି।
ଆଚ୍ଛା ଆଚ୍ଛା, କାହାକୁ ନିଜର ଆଇଡଲ ମାନନ୍ତି?
ଓପ୍ରା ୱିନଫ୍ରେ।
ଆଚ୍ଛା
I remember ଯେତେବେଳେ ନବମ ଦଶମ ଶ୍ରେଣୀରେ ସ୍କୁଲକୁ ଯାଉଥିଲି, ଠିକ୍ 9ଟା ବେଳେ ତାଙ୍କ ଶୋ ଆସୁଥିଲା।
ଆଚ୍ଛା
ପ୍ରତ୍ୟେକ ଦିନ ସ୍କୁଲକୁ ଗଲାବେଳେ ମୁଁ କହୁଥିଲି, "ରୋଜା, ତତେ ଦିନେ ସେଇଭଳିଆ ହବାର ଅଛି।" ସେ କେମିତି, ସେ ବି ଏମିତି ଟକ୍ ଶୋ କରନ୍ତି, କରୁଥିଲେ ସେତେବେଳେ, ବର୍ତ୍ତମାନ ବି ତ ବହୁତ ଫେମସ୍।
ଆଚ୍ଛା
ଆଉ ତାଙ୍କର ଡିଫରେନ୍ସ ଏଇଆ କି ତାଙ୍କ ଯୋଉ ବି ଗେଷ୍ଟ ତାଙ୍କ ପାଖକୁ ଆସନ୍ତି, ତାଙ୍କୁ ପୁରା ଏତେ ଏନର୍ଜାଇଜ, ଏତେ ପଜିଟିଭ ଅରା କରିକି ଛାଡ଼ି ଦିଅନ୍ତି। I thought କି ମତେ ସେଇଆ ହବାର ଅଛି।
ଆଚ୍ଛା, ତାପରେ ଧୀରେ ଧୀରେ ଆପଣଙ୍କର ଇଣ୍ଟରେଷ୍ଟ ହେଲା, କାରଣ ମୁଁ ଆଜି ବି ଦେଖିପାରୁଛି ସେଇ ଯେମିତି ଗୋଟେ ନୂଆ ଜିନିଷ ଯେତେବେଳେ ଆମେ ଲାଇଫରେ କରୁ ତ ସେଇ ଯୋଉ ଇଣ୍ଟରେଷ୍ଟ ଥାଏ କି ଆଜି ପର୍ଯ୍ୟନ୍ତ ବି ଆପଣ ଯେତେବେଳେ କହୁ ବି ଅଛନ୍ତି, ଏକ୍ସପ୍ରେସ୍ ବି କରୁଛନ୍ତି, ତ ନିହାତି ମୁଁ ମାନେ ଫିଲ୍ କରିପାରୁଛନ୍ତି କି ଆପଣ ସେଇ ଟାଇମରୁ ଆଜି ପର୍ଯ୍ୟନ୍ତ ସେତିକି ଏନର୍ଜେଟିକ୍ ଅଛନ୍ତି ଆଉ ସେତିକି ଡେଡିକେଟେଡଲି ଆପଣଙ୍କୁ ଯୋଉ ଇଚ୍ଛା ଯାହା ବି କରିବାର ଇଚ୍ଛା ଅଛି ସେ ଜିନିଷଟା ଫୁଲଫିଲ୍ କରୁଛନ୍ତି।
ୟେସ୍, ହଁ, yes, thank you so much, thank you so much. Yes,
ତ ନିହାତି ମାନେ ଏଇ କାର୍ଡ ଯୋଉଟା କରୁଛନ୍ତି ଆପଣ, ତ ନିହାତି ବହୁତ କମ ଲୋକ ଏଇ ବିଷୟରେ ସବୁ ଜାଣିଛନ୍ତି, କାରଣ ପ୍ରେଡିକ୍ସନ କରିବା କଥା କୁହନ୍ତୁ ତ ନିହାତି ଆମେ ଟିକେ ସମସ୍ତେ ନଥାନ୍ତି, ଟିକେ ନଲେଜ ବହୁତ ହିଁ କମ।
ଜାଣିନଥାନ୍ତି ବିଷୟରେ। ହଁ, ୟା ବିଷୟରେ ମୁଁ କହିବାକୁ ଚାହିଁବି କି ଇଟ୍ is like 1900 ଶତାବ୍ଦୀରେ ଆରମ୍ଭ ହୋଇଥିଲା।
ଆଜ୍ଞା,
ଜେନେରାଲି ଭାରତ ଅପେକ୍ଷା ବାହାର କଣ୍ଟ୍ରିରେ it is very famous. ଭାରତରେ ଆଷ୍ଟ୍ରୋଲୋଜି ଆଡ଼କୁ, ୟେସ୍, ଯାହାଙ୍କୁ ଆପଣ ଆଷ୍ଟ୍ରୋଲୋଜି କଥା କହିବେ ସେମାନେ ବୁଝିବେ।
ଆଷ୍ଟ୍ରୋ ୟା ବୁଝିପାରିବେ।
ଆଷ୍ଟ୍ରୋଲୋଜି ଆଉ ଟାରୋ ଭିତରେ କ'ଣ ଡିଫରେନ୍ସ ମୁଁ ସମସ୍ତଙ୍କୁ କହିଦେବାକୁ ଚାହିଁବି ବହୁତ ସହଜ ଭାଷାରେ କି ଆଷ୍ଟ୍ରୋଲୋଜି କହିବ କି ଜୀବନରେ ପଥର ଗଲାବେଳେ ପଥର ରାସ୍ତାରେ ପଥର ପଡ଼ିଛି କି ନାହିଁ, ଜୀବନରେ ବର୍ଷା ହେବ କି ନାହିଁ, ସେ ପାର୍ଟଟା ଆଷ୍ଟ୍ରୋଲୋଜି କହିବ।
ଆଚ୍ଛା
କିନ୍ତୁ ସେ ବର୍ଷାରେ ଆପଣ ଛତା ଧରିକି ଚାଲିବେ କି ରେନକୋଟ୍ ନେଇକି ଚାଲିବେ କି ମାନେ ଖାଲି ସେମିତି ପଳେଇବେ, ଭିଗିଯିବେ, ଜ୍ୱରରେ ପଡ଼ିବେ କି ରେନ୍ ୱାଟର ହାର୍ଭେଷ୍ଟିଂ କରିବେ, ସେଟା ଟାରୋ କହିବ।
ଆଚ୍ଛା
ମାନେ ସୋ ମେନି ଚଏସେସ୍, ଆପଣ ଠିକ୍ କାମ କରୁଛନ୍ତି କି ନାହିଁ ସେ ଷ୍ଟ୍ରଗଲକୁ ଓଭରକମ୍ କରିବା ପାଇଁ ସେଟା ଟାରୋ କହିବ।
ଆଚ୍ଛା,
ତା ସାଙ୍ଗେ ସାଙ୍ଗେ କିଏ ଆପଣଙ୍କ ବିଷୟରେ କ'ଣ ଭାବୁଛି କ୍ଲାରିଟି ସହିତ you can get from tarot. ଆଉ ଏଇଟା କେମିତି, ମାନେ ଲାଇକ୍ ଲୋକମାନେ ଭାବିବେ ଏଟା ମ୍ୟାଜିକ୍ ନୁହଁ।
ମାନେ କେମିତି ପସିବଲ ମ୍ୟାଗି ୟା
ୟେସ୍, କନସେପ୍ଟଟା ସେମ୍ ଜିନିଷ। ଆମେ ରେକି ହିଲିଂ କଥା ଆପଣ ଜାଣିଛନ୍ତି।
ୟା
ରେକି ହିଲିଂରେ ବି ଆମେ ତ କିଛି ଟଚ୍ ବି କରୁନି, ମେଡିସିନ ବି ଦଉନି, ଇଭେନ୍ ଘରେ ରହିକି ବି ମୁଁ ଆପଣଙ୍କୁ ହିଲ୍ କରିପାରିବି।
ଟଚ୍ ବି କରୁନେ
ମାନେ ମୁଁ ମୋ ଏନର୍ଜି ଦ୍ୱାରା, ମୋ ସାଧନା ଦ୍ୱାରା ଆପଣଙ୍କ ଏନର୍ଜି ଫିଲ୍ଡରେ ପଶିକିରି କୌଣସି କ'ଣ ଗୋଟେ କରିବି। ଏଇଟା ସେମ୍ ପ୍ରିନ୍ସିପଲରେ କାମ କରେ ଯେଉଁଟା ଆମେ କହୁ ବ୍ଲାକ୍ ମ୍ୟାଜିକ୍ ବା କିଏ ଖରାପ ଆମକୁ ଆଖି ଦେଇଦେଲା।
ନିହାତି ନେଗେଟିଭ
ମାନେ ମୁଁ ନେଗେଟିଭ ପାର୍ଟଟା କହୁଛି। ଯେମିତିକି ଆମେ ଗୋଟେ ଭଲ ପୋଷ୍ଟରେ ଅଛି, କିଏ କହୁଛି ହଁ ମ ତା ପାଖରେ କ'ଣ ଅଛି, ସେ କେମିତି ସେ ପୋଷ୍ଟ ରହିଗଲା। ଦେନ୍ ଆମେ we keep on thinking, ଆରେ ହେଇ ସେମିତି କହିଦେଲା, ମୋର କ'ଣ ଖରାପ ହବ, କ'ଣ ଖରାପ ହବ, ଆଉ ସେଲ୍ଫ ଫୁଲଫିଲିଂ ପ୍ରଫେସି ଭଳିଆ ସେଇଟା ଟ୍ରୁ ହେଇଯାଏ।
ସେମିତି କରିଥିବ ନିହାତି।
ସେ ତମକୁ ଛୁଇଁ ଦେଇନି ବା ଆସି ବାଡ଼େଇନି, ବଟ୍ କେମିତି ହେଲା?
ଆମେ ସମସ୍ତେ ଗୋଟେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡ ନେଇକି ଯାଉଛେ, ଯୋଉଟାକି ଆମ ଅରା ହେଲା। ତ ମାନେ କିଛି କିଛି ଲୋକ ଯାହା ପାଖକୁ ଗଲାବେଳେ ଆମକୁ ଏମିତି ହିଁ ଭଲ ଲାଗେ, କିଛି କଥା ହେଇଥାଉ ନ ହେଇଥାଉ ଭଲ ଲାଗେ। କିଛି କିଛି ଲୋକ ପାଖକୁ ଗଲାବେଳେ ନା ମ, ସେ ଲୋକଟା ଭଲ ଲୋକଟା ହେଇନଥିବ।
ଯେମିତି ଆମେ ସମସ୍ତେ କହୁଛୁ କି ନାଇଁ, ଆମର ସହିତ ଭାଇବ୍ ମ୍ୟାଚ୍ କରୁନି।
ୟେସ୍, ସେଇ ଭାଇବ୍ ହିଁ ଆମ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡ। ସୋ ଆମେ କ'ଣ କରୁ, ଯେମିତି ରେକିରେ ସାଧନା କରୁ, ସେମିତି ଏଥିରେ ସାଧନା କରିକିରି ଆମେ ପ୍ରଥମେ ଏନର୍ଜି କନେକ୍ଟ କରୁ। ଆଜି ବି ଯଦି ମୋତେ ରିଡ଼ିଂ କରିବାକୁ କହିବେ, ମୁଁ ଆପଣଙ୍କ ସହିତ ଏନର୍ଜି କନେକ୍ଟ କରିବି। ତାପରେ ଆପଣଙ୍କ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡ ଦ୍ୱାରା like we have been trained, ଯେମିତି ଆପଣ ଜଣେ ମେଣ୍ଟାଲିଷ୍ଟ ମ୍ୟାଡ଼ାମ୍ ଅଛନ୍ତି, she is very famous, ତାଙ୍କ ନାଁଟା କ'ଣ, ନାଁଟା ମନେ ପଡୁନି। ମେଣ୍ଟାଲିଷ୍ଟ ଥାନ୍ତି, ସେ ଖାଲି ଦେଖୁ ଦେଖୁ ଆପଣଙ୍କୁ କହିଦେବେ। ତ ସେମିତି ଲୋକ ବହୁତ କମ୍ ଅଛନ୍ତି, ସେ ଆହୁରି ଷ୍ଟ୍ରଙ୍ଗ ସାଧନା କରିକି ହେଇଛନ୍ତି। ତ you will C କି ଟାରୋ, ହାଉ ଟାରୋ ୱାର୍କସ ଯେତେବେଳେ।
ତ ଯେମିତି କହିଲେ କି ଏନର୍ଜେଟିକ୍ ଥାଏ ଗୋଟେ, ସେଇ ଭାଇବ୍ ଆମେ ମ୍ୟାଚ୍ କରିବା ପାଇଁ ଯାଉ। ଯେତେବେଳେ ନର୍ମାଲି ଆପଣ ଯେତେବେଳେ ଲୋକଙ୍କ ସହିତ ମିଶନ୍ତି, ତ ସେମିତି କିଛି ଫିଲ୍ କରିପାରନ୍ତି ନା ନାଇଁ? ଯେତେବେଳେ ବି ଯଦି, କାରଣ ବହୁତ ବର୍ଷ ସାଧନା କରିଛନ୍ତି ଆପଣ, ତାପରେ ସକ୍ସେସ୍ ହେଇଛନ୍ତି, ତ ନର୍ମାଲି ଆପଣ ଏମିତି କହିପାରନ୍ତି ନା ନାଇଁ କେବଳ କାର୍ଡ ସାହାଯ୍ୟରେ?
ନାଇଁ, କାର୍ଡ ସାହାଯ୍ୟରେ ଲାଇକ୍ ତାଙ୍କ ଲାଇଫରେ ଯାହା ହବ ସେଥିପାଇଁ ସେ ଠିକ୍ ଷ୍ଟେପ୍ ନେଉଛନ୍ତି କି ନାହିଁ। ବଟ୍ ନର୍ମାଲି ବି ଜଣଙ୍କ ସହିତ ମାନେ କଥା ବି ହବା ସେକେଣ୍ଡାରୀ, ଜଣଙ୍କୁ ଦେଖିଲେ ବୁଝିବେ ତାଙ୍କ ଚାରିପଟେ କ'ଣ ଅରା ଚାଲିଛି, ତାଙ୍କ ମନରେ କ'ଣ ଚାଲିଛି, ମାନେ ଲାଇକ୍ ତାଙ୍କ ଲାଇଫରେ he or she is happy or not.
Not.
ଏମିତି ଆପଣ ବି ଜାଣିଯିବେ। ଆପଣ ବି ଟିକେ ଜଣକୁ ବୁଝିବାକୁ ଚେଷ୍ଟା କଲେ ଆଇମ୍ ସିଓର ଆପଣ ବି ଜାଣିଯିବେ।
ନିହାତି, ଯେମିତି ସମସ୍ତେ କୁହନ୍ତି କି ଅବଜର୍ଭ କରିବା ନିହାତି ଦରକାର। ବହୁତ କିଛି ଜିନିଷ ଆମେ ନ କହିକି ଯଦି ଜଣକୁ ଅବଜର୍ଭ କରୁଛେ, ଜଣକୁ ଫଲୋ କରୁଛେ, ତ ନର୍ମାଲି ଆମେ କିଛି କିଛି ଜିନିଷ ଜାଣିପାରୁ।
ଆଉ ଗୋଟେ ଜିନିଷ ହଉଛି, ନେଚର ଆମ ସମସ୍ତଙ୍କୁ ସିକ୍ସ ସେନ୍ସ ଦେଇକିରି ପୈଦା କରିଛି। କିନ୍ତୁ ଆମେ ଆମ ଲାଇଫଷ୍ଟାଇଲ, ଆମ ଖାଦ୍ୟ ପାନୀୟ, ତା ସାଙ୍ଗେ ସାଙ୍ଗେ କନଷ୍ଟାଣ୍ଟଲି ନେଗେଟିଭ ଥଟ୍ସ କରି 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 କୋଉଠି ନା କୋଉଠି ସେ ଯୋଉ ସିକ୍ସ ସେନ୍ସ ଆମର ଥାଏ, ତାକୁ ଆମେ ଆଜ୍ we grow up ତାକୁ ମାରି ଦଉଛେ। But if we work on that ଛୋଟବେଳୁ ହିଁ, ଡେଫିନେଟଲି ସମସ୍ତଙ୍କର ସେଟା ଷ୍ଟ୍ରଙ୍ଗ ହେଇକି ରହିବ।
ଆଚ୍ଛା, ବହୁତ ହି ମାନେ ଯେମିତି ଗୋଟେ ୟୁନିକ୍ ଟ୍ୟାଲେଣ୍ଟ ଆପଣଙ୍କର ଅଛି, କାରଣ ସବୁ ଜିନିଷର ଯେମିତି କୁହନ୍ତି ସୋସାଇଟିର ସବୁ ଜିନିଷର ଗୋଟେ ଦିଟା ପାର୍ଟ ଅଛି, ନେଗେଟିଭ ଆଉ ପଜିଟିଭ। ତ ନିହାତି ବହୁତ ବୋଧେ କମ୍ ଲୋକ ଯୋଉମାନେ କି ଆପଣଙ୍କୁ ଜାଣିଥିବେ, ଏ ବିଷୟରେ ଜାଣିଥିବେ, ଆର ବହୁତ ମାନେ ଭଲ ପାର୍ଟ, ପଜିଟିଭ ପାର୍ଟ ଯୋଉଟା ଜାଣିଥିବେ, ତ ନିହାତି ସେଟା ବହୁତ ଭଲରେ ରେସ୍ପନ୍ସ କରୁଥିବେ ଆପଣଙ୍କୁ। କିନ୍ତୁ ନେଗେଟିଭ ଜିନିଷ କେବେ ଆପଣଙ୍କ ଲାଇଫରେ ଆସିଛି ୟାକୁ ନେଇକି?
ଓକେ, ନେଗେଟିଭ କଥା କହିବି, ମୁଁ ଜାଣିନି ଏଇଟା ମୁଁ କେମିତି ଜାଣିଲି, ବଟ୍ ଛୋଟବେଳୁ ଯେତେବେଳେ ବି, like not in Indian media, foreign media ମୁଁ ଯେତେବେଳେ ଦେଖୁଥିଲି, ସବୁବେଳେ ସାଲେମ୍ which trial ବିଷୟରେ ଆସେ। ସେତେବେଳେ ଲାଇକ୍ ଛୋଟବେଳୁ ହିଁ ସରପ୍ରାଇଜିଂଲି ମୋ ବ୍ଲଡ ପୁରା ବଏଲ୍ ହେଇଯାଏ ଶୁଣିଲେ। କ'ଣ ହେଇଥିଲା କି ଆଜିର ଯେଉଁମାନେ ଆଷ୍ଟ୍ରୋଲୋଜି କରୁଛେ ବା ଟାରୋ କାର୍ଡ ପଢୁଛେ, ନ୍ୟୁମରୋଲୋଜି କରୁଛେ ବା ସମ୍ କାଇଣ୍ଡ ଅଫ୍ ହିଲିଂ କରୁଛେ, ଆଜି ଆମେ ଆକ୍ସେପ୍ଟ କରୁଛେ, ବଟ୍ ସେଞ୍ଚୁରିଜ୍ ବ୍ୟାକ୍ କେହି ୟାକୁ ଭଲସେ ନେଉନଥିଲେ। ଆଉ ଗୋଟେ ବହୁତ ହି ଖରାପ ଏପିସୋଡ ଆମ ହିଷ୍ଟ୍ରିରେ ଥିଲା, ଗୋଟେ ଗ୍ରୁପ ଅଫ ୱିମେନକୁ ସେମାନେ ଜଳେଇ ଦେଇଥିଲେ because କି ସେମାନେ ଏଇ ହିଲିଂ ଏସବୁ ପ୍ରାକ୍ଟିସେସ୍ କରୁଥିଲେ।
ନର୍ମାଲି ଲୋକ ଭାବନ୍ତି କି ନାଇଁ, ଏସବୁ ବ୍ଲାକ୍ ମ୍ୟାଜିକ ଟାଇପର କି ଖରାପ ଜିନିଷ, କାରଣ ଏବେ ସବୁ ଜିନିଷ ଧୀରେ ଧୀରେ ଆମେ ଯେତେବେଳେ ସବୁ ଜିନିଷ ଜାଣୁଛେ, ପଢୁଛେ, ବୁଝୁଛେ, ତ ତାପରେ ଆମେ ମାନେ ରିଏଲାଇଜ କରିପାରୁଛେ କି ନାଇଁ, ଏଇଟା ବହୁତ ଭଲ ଜିନିଷ।
ଭଲ ଜିନିଷ।
କିନ୍ତୁ ଯେମିତି କହିଲେ କି ଏଇଟା ନର୍ମାଲି ଯଦି ଗୋଟେ ମାଇଣ୍ଡ ସେଟ୍ ଥିଲା କି ନାଇଁ, ଏମିତି ବହୁତ ଖରାପ ହେଇଥିବ।
ବହୁତ ଖରାପ ହେଇଥିବ, ତ it was completely wrong. ଲୋକମାନେ ବୁଝୁନଥିଲେ। ସେମିତି ଆମ କ୍ରାଇଷ୍ଟକୁ ବି ମାରି ଦେଇଥିଲେ ନା। ସେମିତି ସକ୍ରେଟିସକୁ ବି ବିଷ ପିଇବାକୁ ବାଧ୍ୟ କରିଥିଲେ। ତ ସ୍ଲୋଲି ପିପୁଲ ଅଣ୍ଡରଷ୍ଟାଣ୍ଡ। ଥରେ ଆଟଲିଷ୍ଟ ମୁଁ ସମସ୍ତଙ୍କୁ କହିବି, ଯଦି ଟାରୋ କାର୍ଡ କ'ଣ ଜାଣିନାହାନ୍ତି, ଥରେ ଗୋଟେ ରିଡିଂ ନିଅନ୍ତୁ, you will be shocked.
ଆଚ୍ଛା, ତାପରେ ଯେତେ ଫାର୍ଷ୍ଟ ଯେତେବେଳେ ଫ୍ୟାମିଲିରେ ଆପଣ କହିଲେ କି ନାଇଁ, ମୁଁ ଏଇ ବିଷୟରେ ଇଣ୍ଟରେଷ୍ଟେଡ ଅଛି, ଏମିତି କାମ କରିବା ପାଇଁ ଚାହୁଁଛି, ଟାରୋ କାର୍ଡକୁ ହୁଏତ ଆହୁରି ନଲେଜେବଲ ହେବାକୁ ଚାହୁଁଛି ଏ ବିଷୟରେ, ଘରେ କ'ଣ ରେସ୍ପନ୍ସ ମିଳିଥିଲା ଆପଣଙ୍କୁ?
ପ୍ରଥମେ ତ କହିବି, ବାପା ତ ବହୁତ ଛୋଟବେଳୁ ଗୋଟେ ପାମିଷ୍ଟର ବୁକ୍ ଆଣିକି ଦେଇଥିଲେ। ସେ ମୋର ଆଗ୍ରହ ଦେଖିକିରି, ଅଲଦୋ ଲାଇକ୍ ସେତେବେଳେ ଯେହେତୁ ସେଟା ଗୋଟେ ସାଇଡ କିକ୍ ଭଳିଆ ଆଣିକି ଦେଇଥିଲେ, ବଟ୍ ନର୍ମାଲ ଲାଇନରେ ପାଠ ପଢିବାକୁ କହିଥିଲେ। ବଟ୍ ପୋଷ୍ଟ ମ୍ୟାରେଜ ହଜବାଣ୍ଡ ତ ବହୁତ ସପୋର୍ଟ କରିଛନ୍ତି ଏଥିରେ।
ଆଚ୍ଛା, ତ ଯେ ନର୍ମାଲି ଯେମିତି ସମସ୍ତେ କୁହନ୍ତି କି ନାଇଁ, ମ୍ୟାରେଜ ପୂର୍ବରୁ ସବୁ ଜିନିଷ ଜାଣିବା ଦରକାର, ଫାର୍ଷ୍ଟ ଯେତେବେଳେ ସାର୍ ଜାଣିଥିଲେ ଏ ବିଷୟରେ, ତାଙ୍କର ରିଆକ୍ସନ କ'ଣ ଥିଲା?
ସେ ତ ମୋର ଏଇ କଥାର ଗୋଟେ ଇନସିଡେଣ୍ଟ ମନେ ପଡୁଛି। ଆମେ ବାହାଘରର ଅଳ୍ପ ଦିନ ପୂର୍ବରୁ ହେଲା, ମିଶିକି ସପିଂ କରୁଥିଲୁ, ସିଢି ଚଢୁଛୁ, ସେ ମୋ ଆଗରେ, ମୁଁ ତାଙ୍କ ପଛରେ।
ସେ କ'ଣ ଭାବିଲେ, ମୁଁ କହିଲି ଏଇଆ ଭାବୁଛନ୍ତି। He looked at me, "How did you know?" I said, "I know."
ତ ନର୍ମାଲି ଆପଣ ସବୁ ଜିନିଷ ଜାଣିପାରନ୍ତି?
ମାନେ ସବୁ ଜିନିଷ ଜାଣି ତ ମୁଁ କହିବିନି, ମୁଁ ସେମିତି ନୁହଁ, ବଟ୍ ଜଣା ପଡ଼ିଯାଏ।
କିଛି କିଛି ଜିନିଷ ଆଚ୍ଛା, ତ ଏମିତି ଘରେ ନର୍ମାଲି ଯଦି ଆପଣଙ୍କୁ ଯେମିତି କୁହାଯାଏ କି ଆମେ ସବୁ ଜିନିଷ, କ୍ୟୁରିସିଟି ଥାଏ ସମସ୍ତଙ୍କୁ ସବୁ ଜିନିଷ ଜାଣିବା ପାଇଁ, ବଟ୍ ଏଇଟା ବୋଧେ ହୁଏତ ବହୁତ କମ ଲୋକ ଜାଣିପାରନ୍ତି ଆପଣଙ୍କ ପରି ଟ୍ୟାଲେଣ୍ଟେଡ ଯୋଉମାନେ ଥିବେ।
ନାଇଁ, ଏଇ ଜିନିଷ ଶିଖିଗଲେ, ସାଧନା ଟିକେ କଲେ ବହୁତ ସହଜ ହବ।
ତ ଆପଣଙ୍କ ବିଷୟରେ ଯିଏ ବି ଯାହା ବି ଭାବୁଥିବେ, ତ ଆପଣ ସେଟା ରିଲେଟ୍ କରିପାରନ୍ତି, ବୁଝିପାରନ୍ତି?
ୟେସ୍।
ତ ଏଥିପାଇଁ ପ୍ରଫିଟ୍ ତ ନିହାତି ହଉଥିବ।
ନିଶ୍ଚୟ, ବଟ୍ ମୁଁ ଭାବେ କାର୍ଡସ୍ ତା ପାଇଁ ବି ଦରକାର ନାହିଁ। ଯଦି ଆମେ ଆମ ଓରାକୁ ଏତେ ପଜିଟିଭ ରଖିବା, doesn't matter what people think. ମାନେ ସେମାନେ ଆପଣଙ୍କ କଣ୍ଟାକ୍ଟରେ ଆସିଲେ ହିଁ they will be bound to think positive about you. ଏଇଥିରୁ ଗୋଟେ ବଢ଼ିଆ କଥା ମନେ ପଡ଼ିଲା। କୋଉଠି ଗୋଟେ ଲାଇନ୍ ପଢ଼ିଥିଲି, ସପୋଜ ଆପଣଙ୍କ ଲାଇଫରେ ଏଇ ଷ୍ଟ୍ରଗଲଟା ଅଛି କି people backbite about you, ପଛରେ ଆପଣଙ୍କର ଖରାପ କହନ୍ତି।
ଖରାପ।
ଆପଣ ଲାଇଫରେ ଗୋଟେ ଜିନିଷ ଚେଞ୍ଜ କରିଦିଅନ୍ତୁ ନା, ନିଜେ କେବେ ବି କାହା ପଛରେ ଗୋଟେ ନେଗେଟିଭ ଲାଇନ୍ କହିବେନି। ମାସେ 2 ମାସ ପରେ ଚେଞ୍ଜେସ୍ ଦେଖନ୍ତୁ। ଚାନ୍ସ ନାହିଁ କି ଆପଣଙ୍କ ପଛରେ କିଏ ବ୍ୟାକ୍ ବାଇଟିଂ। ଆପଣ ତ ନିଜେ ସେଣ୍ଟଲି ହେଇଗଲେ, ନିଜର ଅରା ଏତେ ପଜିଟିଭ ଆସିଲେ ଲୋକଙ୍କ ପାଖରେ କିଛି ନଥିବ ହିଁ କହିବା ପାଇଁ।
ନିହାତି, ଯେମିତି କୁହାଯାଏ କି ଆମେ ଯାହା କରିବା ତା ରେଜଲ୍ଟଟା ବି କୋଉଠି ନା କୋଉଠି ବୁଲି ବୁଲି ଆମ ସହିତ ନିହାତି ଭାବରେ ଆସେ।
ରିପରକସନ୍ସ ଆସିବ ହିଁ ଆସିବ।
ଯେମିତି କୁହାଯାଏ କର୍ମ ଅନୁସାରେ ଫଳ ସମସ୍ତଙ୍କୁ ମିଳିଛି। ତ ନିହାତି ଯଦି ଆମେ ଚେଞ୍ଜ କରିବା ପାଇଁ ଚାହୁଁଛେ ସୋସାଇଟିକୁ, ତ ନିହାତି ଫାର୍ଷ୍ଟ ଆମକୁ ନିଜକୁ ଚେଞ୍ଜ କରିବାକୁ ପଡିବ। ତ ନିହାତି ବହୁତ ସୁନ୍ଦର କଥା, କାରଣ ମୁଁ ବୋଧେ ଭାବୁଛି ଆଜିର ମର୍ଣ୍ଣିଂ ମଧ୍ୟ ଆମ ଭିଉର୍ସ ମାନଙ୍କୁ ବହୁତ ହି ସୁନ୍ଦର ହେବାକୁ ଯାଉଛି।
Thank you.
ତ ନର୍ମାଲି ଯେମିତି ଆମେ କାର୍ଡ ବିଷୟରେ କଥା ହଉଛେ, ତ ଏଇଟା କେମିତି ଆପଣ ପ୍ରେଡିକ୍ସନ କେମିତି କରନ୍ତି?
ସି, ଇଂଲିଶରେ 26 ଆଲଫାବେଟ୍ସ, ସୁରରେ 7ଟା ନୋଟ୍ସ, କିନ୍ତୁ ସେଇଥିରେ କେତେ ଅସଂଖ୍ୟ ସଂଖ୍ୟକ ଗୀତ ହେଇଯାଇଛି। ସେମିତି ଇଂଲିଶରେ କେତେ ୱାର୍ଡସ୍, ଓଡ଼ିଆରେ ବି, ସବୁ ଲାଙ୍ଗୁଏଜରେ ବି।
Language.
ସେମିତି ଟାରୋରେ ରାଇଡର ୱେଟ୍ ଡେକ୍, ଯୋଉଟା ବେସିକ୍ ଡେକ୍, ବହୁତ ପ୍ରକାର ଡେକ୍ ଥାଏ। 78 କାର୍ଡସ୍ ଅଛି। ଆଷ୍ଟ୍ରୋଲୋଜିକାଲ ଆମର ଯେତେକ ସାଇନ୍ ଅଛି ଜୋଡିଆକ୍, ପ୍ରତ୍ୟେକ କାର୍ଡକୁ ଜୋଡିଆକ୍ ଦିଆହେଇଛି ବା ନ୍ୟୁମରୋଲୋଜି ଯୋଉଟା ମୁଁ କରେ। ନ୍ୟୁମରୋଲୋଜିରେ 9ଟା ନମ୍ବରରେ ୱାର୍ଲଡର ଯେତେକ ଲୋକ ସେ 9ଟା ନମ୍ବରରେ ଗଭର୍ଣ୍ଣ। ତ ଟାରୋରେ ନମ୍ବର ଦିଆହେଇଛି। ତ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ କହିବି। ସପୋଜ ମୁଁ କାହାର ନ୍ୟୁମରୋଲୋଜିରେ କ୍ୟାଲକୁଲେସନ କରୁଛି, ଯେମିତି ଆମେ ଆଷ୍ଟ୍ରୋଲୋଜିରେ ଆମେ ଗ୍ରିଡ୍ ବନଉଛେ, ଜାତକ ଡ୍ର କରୁଛେ, ନ୍ୟୁମରୋଲୋଜିରେ ବି ସେମିତି ଗ୍ରିଡ୍ ଡ୍ର କରୁଛେ।
Grid ବନଉଛେ।
ଗ୍ରିଡ୍ ଡ୍ର କରି ଜଣଙ୍କର ଯାହା ବାହାର କରିବି, ଟାରୋ ସଫଲ କଲା ବେଳକୁ ସେମ୍ ଜିନିଷ ବାହାର, ପୁରା ମ୍ୟାଚିଂ। ତ ୟା, ସେମିତି ହୁଏ ରିଡିଂ। ଖାଲି ଜଣଙ୍କର ରିଡିଂ, ଟାରୋ ରିଡିଂ କରିବା ପାଇଁ ଜଣଙ୍କର ଡେଟ୍ ଅଫ୍ ବର୍ଥ ମୁଁ କ'ଣ ନିଏ, ଡେଟ୍ ଅଫ୍ ବର୍ଥ ନିଏ, ନେମ୍ ନିଏ, ପ୍ଲେସ୍ ନିଏ। ଆପଣ ତ ପାଖରେ ଅଛନ୍ତି, ଯେ ଦୂରରେ ଥାଏ, ଯେଉଁମାନେ ଅନଲାଇନ୍ ରିଡିଂ ନିଅନ୍ତି, କେଉଁ ଜାଗାରୁ କହୁଛନ୍ତି ଆଉ କ'ଣ ବେସିକ୍ ଧର ରିଲେସନସିପ୍ରେ ଦେଖିବା ତ ଜଣା ପଡ଼ିଯାଏ। ଡେଟ୍ ଅଫ୍ ବର୍ଥ ନହେଲେ ନଦେଲେ ବି ଚଳିବ, କିନ୍ତୁ ଏନର୍ଜିଟା ଆଉ ଟିକେ ଭଲ କି କନେକ୍ଟ ନ ହେବା ପାଇଁ ଡେଟ୍ ଅଫ୍ ବର୍ଥ ନିଏ।
ଆଚ୍ଛା, ତ ନର୍ମାଲ ଯେମିତି କହିଲେ କି ଯୋଉମାନେ ଦୂରରେ ଥାଆନ୍ତି, ତ ପ୍ରେଡିକ୍ସନ ଠିକ ହୁଏ ସେମାନେ?
ଏକଦମ। ଆପଣ ଆଜି ଟାରୋ ଭୁବନେଶ୍ୱର ମାରିକିରି ଖାଲି ଗୁଗଲରେ ଟାରୋ ଭୁବନେଶ୍ୱର ଲଗେଇ ଦିଅନ୍ତୁ, କାରଣ ମୋ ନାଁ ବାଇ ଗଡ୍ସ ଗ୍ରେସ୍ ନମ୍ବର 1ରେ ଅଛି। ଆଉ ଆପଣ ସେଇଠି କ୍ଲାଏଣ୍ଟସ୍ ମାନଙ୍କ ରିଭ୍ୟୁଜ୍ ଦେଖିବେ, ସେମାନେ କ'ଣ ଫିଲ୍ କରିଛନ୍ତି, ତ ପଢ଼ିପାରିବେ।
ଯେତେବେଳେ ଭଲ ପାଇବା ମିଳେ, କାରଣ ସବୁ ଜିନିଷ ଯେତେ ପଜିଟିଭ ଥାଏ, ପଜିଟିଭ ଭାଇବରେ ଯେତେବେଳେ ଆପଣ ରୁହନ୍ତି, ଯେତେବେଳେ ଜଣଙ୍କର କାମ ହେଇଯାଏ ବା କିଛି ଗୋଟେ ଜିନିଷ ଯେତେ ଭଲ ହୁଏ, ତ ବହୁତ ଖୁସି ଲାଗେ, ବହୁତ ଲୋକ ଆପ୍ରିସିଏସନ କରନ୍ତି। ତ ସେଇ ଟାଇମରେ ଆପଣଙ୍କୁ କେମିତି ଫିଲ୍ ହୁଏ?
ଲାଗେ ମୁଁ ଯୋଉଥିପାଇଁ ଜନ୍ମ ହେଇଛି ମୁଁ ସାର୍ଥକ କରୁଛି। ଏଠି ଯୋଉ କହିଲେ ପଜିଟିଭ ପାର୍ଟଟା, ଗୋଟେ ନେଗେଟିଭ ପାର୍ଟ କହିବି। ଜଣେ ଝିଅ ବହୁତ ରାତିରେ ଥରେ ପିଙ୍ଗ କରିଥିଲେ ଆଉ ଏତେ ଲେଟ୍ ହେଇଯାଇଥିଲା, ମୋର ଆଗ୍ରହ ମାନେ ଟାୟାର୍ଡ ହେଇଯାଇଥିଲି। ନାଇଁ ଦିଦି, କର କର କର। ତା ଭାଇ ମାନେ ମୁଁ ଏତେ ଆଉ ଅଧା ଆଖିରେ ଦେଖିଲି ସେ କ'ଣ ଲେଖିଛି। ମୁଁ କହିଲି ହଉ କାଲି। କାଲି ଦେଖିଲା ବେଳକୁ ଭଲ କି ପଢିଲା ବେଳକୁ ତାଙ୍କ ଭାଇର ଦେହ ଖରାପ। ସେ ପ୍ରଥମେ ଗୋଟେ ପୁଅର ପିକ୍ଚର ଦେଇଥିଲେ, ଭଲ ସୁନ୍ଦରିଆ ପୁଅଟେ। ମୁଁ ପଚାରିଲି କ'ଣ ବୟଫ୍ରେଣ୍ଡ? ମା ଭଲ କି ପଢିନି।
ଆଚ୍ଛା ଆଚ୍ଛା
ନା, ମୋ ସାନ ଭାଇ ବ୍ଲଡ କ୍ୟାନ୍ସର ଆଉ ଏବେ ଡିଟେକ୍ଟ କଲା 3 ମାସ ତଳେ, ଆଉ ଟିକେ ଦେଖ। ଦେଖିଲା ବେଳକୁ ମତେ କାହିଁ ଭଲ ଫିଲ୍ ହେଲାନି। ଆଚ୍ଛା, ଗୋଟେ କଥା, ଆମେ ଡେଥକୁ ପ୍ରେଡିକ୍ଟ କରିପାରୁନି, ସେଟା କେହି କରିପାରୁନି, କେବଳ ସିଏ ବଟ୍ ସମହାଉ ଭଲ ଫିଲ୍ ହଉନଥିଲା।
ଭଗବାନଙ୍କ ଉପରେ।
କ'ଣ ଯେତେବେଳେ ଆଉ କହିବି, ଏତେ କମ ବୟସର ପିଲାଟି।
ମୁଁ କହିଲି, ଦେଖ ଝିଅ, ଆଉ ଭଗବାନଙ୍କ ନାଁ ନେ, ଆଉ ମୁଁ ମାନେ କିଛି କହିପାରୁନି ଏଥିରୁ। ପୁଣି 2 ଦିନ ପରେ, ମାନେ ସେ I think 10 ଦିନରେ ମୋତେ ତିନି ଚାରି ଥର କହିଛି, ମାନେ ପଢ଼ ପଢ଼ ପଢ଼। ମୁଁ ସବୁବେଳେ କହେ ଖାଲି ଭଗବାନଙ୍କ ନାଁ ନେ, because ଭଲ ଫିଲ୍ ହଉନଥିଲା। ଆଣ୍ଡ 10 ଡେଜ୍ ପରେ ଭାଇଟି ଚାଲିଗଲା। ମାନେ ଚାଲିଗଲା, ମୋତେ ସେ କହିଲାନି। କିଛି ଦିନ ଗଲା, ମୁଁ କହିଲି କ'ଣ କିଛି ଆଉ କିଛି କହୁନି, ଆଉ କିଛି କହୁନି ତ ମାନେ ଭଲ ଫିଲ୍ ହଉନଥିଲା। ମେସେଜ କଲାରୁ ଆଉ ସେ ଦେଖିଲାନି ବି। ତାପରେ ପଛରେ ଜଣାପଡ଼ିଲା ଭାଇ ଚାଲିଗଲା। ଡେଥର ପ୍ରେଡିକ୍ସନ କେହି କରିପାରିବେନି। ବଟ୍
ଜନ୍ମ ଆଉ ମୃତ୍ୟୁ ଯେମିତି କହେ କି ଭଗବାନଙ୍କ ଉପରେ ହିଁ।
ପ୍ରାରବ୍ଧ ଆମେ କ'ଣ ନେଇକି ଆସିଛେ, ସେଇଟା ଆମେ ଖାଲି କ୍ରିୟମାଣ କର୍ମ ଦେଖିପାରିବା, କ'ଣ କରୁଛେ, ବଟ୍ କ'ଣ ନେଇକି ଆସିଛେ ତାକୁ କିଏ ପଢିବ? ଚିତ୍ରଗୁପ୍ତ ହବାକୁ ପଡିବ।
ଆଜ୍ଞା, ତ ନର୍ମାଲି ଯେତେବେଳେ ସବୁ ଜିନିଷ ଆମେ ଜାଣୁ, କାରଣ ଖୁସି ଜିନିଷ ଯେତେବେଳେ ଜାଣନ୍ତି ସମସ୍ତେ, ତାଙ୍କ ମାଇଣ୍ଡ ବହୁତ ଫ୍ରେଶ ହୁଏ। ଯେତେବେଳେ ଆମେ ଆମ ଖରାପ ଜିନିଷଟା ଜାଣୁ, ତ ନର୍ମାଲି ଆପଣ ତ ସବୁ ଜିନିଷ ଜାଣିପାରୁଥିବେ, ଯେଉଁମାନଙ୍କର ଖରାପ କିଛି ଜିନିଷ ଅଛି କି କିଛି ଗୋଟେ ହେବାକୁ ଯାଉଛି, ତ ନର୍ମାଲି ଆମେ କେମିତି ନିଜକୁ ମ୍ୟାନେଜ କେମିତି କରନ୍ତି? କାରଣ ଆମେ ଯେତେବେଳେ ଫିଲ୍ ସମସ୍ତଙ୍କ ସହିତ ଯେତେବେଳେ କନେକ୍ଟ ହଉ, ତ କିଛି ଜିନିଷ
ୟେସ୍, ବଢିଆ କ୍ୱେଶ୍ଚିନ୍ ପଚାରିଲେ। ଜଣେ ଲେଡି ଆସିଥିଲେ, ତାଙ୍କ ହଜବେଣ୍ଡଙ୍କର ଥାର୍ଡ ପାର୍ଟି, ମାନେ ସେ ଆଉ ଗୋଟେ ଝିଅ ସହିତ ଅଫେୟାର ଥିଲା। ଆଣ୍ଡ ସିଏ କହୁ କହୁ ହିଁ କାର୍ଡ ଡ୍ର ହେଲା କି ଡିଭୋର୍ସ ଅଛି, ସେପାରେସନ ଅଛି। ତଥାପି ସେ କହିଲେ, ନାଇଁ, ମୁଁ ହଜବେଣ୍ଡଙ୍କ ପାଖକୁ ବାପସ ଆଣିବାକୁ ଯିବି, ମୋତେ କ'ଣ ରେମେଡିଜ କୁହନ୍ତୁ। ବଟ୍ ଗାଇଡାନ୍ସରେ କି ହବ ହିଁ ସେପାରେସନ। ମୁଁ କହିଲି, ଦେଖନ୍ତୁ, ଖରାପ ଭାବନ୍ତୁନି, ରେମେଡି କରନ୍ତୁ, କିନ୍ତୁ
ସେତିକିଟା କାମ
ଦେଖାଉନି। ତାପରେ ହେଲା, ସେ ବହୁତ କନ୍ଦା କଟା କଲେ। ସେ ଜିନିଷଟା ମନରେ ରହିଯିବା, ତାଙ୍କର ହେଇପାରିଲାନି, ହେଇପାରିଲାନି, ହେଇପାରିଲାନି। ସେଥିପାଇଁ ଖାଲି ଯେ ଟାରୋ ରିଡିଂ କରିଛି ବୋଲି ନୁହଁ, ମୁଁ ଆପଣ ସମସ୍ତଙ୍କୁ, ଆପଣଙ୍କୁ କହିବି, ଦର୍ଶକମାନଙ୍କୁ କହିବି, ରାତିରେ ଶୋଇଲା ବେଳେ ନାଭି ପାଖରେ you cut the cord. ଆମେ ସମସ୍ତେ ପରସ୍ପର ଦିନସାରା କେତେ କଥାବାର୍ତ୍ତା ହଉ, ଟିକେ କଥା ଭଲ ହେଲେ ବହୁତ ସାରା କଥା ନେଗେଟିଭ ହେଇପାରେ। ଆଣ୍ଡ କନଷ୍ଟାଣ୍ଟଲି ଏଇଠି ବ୍ରେନରେ ଚାଲିଥାଏ, ସେ ପିକ୍ଚରଟା ଚାଲିଥାଏ, ଏମିତି କହିଲା ମତେ, ସେମିତି କହିଲା ମତେ, ସେମିତି କହିଲା ମତେ, ସେ ଆପ୍ରିସିଏଟ୍ କଲାନି। ଆଉ ରାତିରେ ଶୋଇଲା ବେଳେ ସେଇ ଏନର୍ଜିଟା ବ୍ରେନରେ ଚାଲିଥାଉ, ତା ଯୋଗୁଁ 10ଟା, 11ଟା, 12ଟା, 12:30 ଶୋଇବା ଟାଇମ୍ ଗଡ଼ି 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 ଯାଏ। ମିରର ସାମ୍ନାରେ ଠିଆ ହେବେ, ନାଭି ପାଖରେ କଟ୍ ଦ କର୍ଡ। ମାନେ ଆମେ ଯୋଉ ନାଭିରୁ କନେକ୍ଟେଡ ନା, ବସୁଧୈବ କୁଟୁମ୍ବକମ, ଆମେ ସମସ୍ତେ ଗୋଟେ କୁଟୁମ୍ବ, କନେକ୍ଟେଡ।
କନେକ୍ଟେଡ।
ତ ୟୁନିଭର୍ସକୁ କୁହନ୍ତୁ ବା ଆପଣ ଯୋଉ ଭଗବାନଙ୍କୁ ମାନୁଛନ୍ତି, ଆଜି ମୁଁ ଦିନସାରା ଯାହାଙ୍କ ସହିତ କଥା ହେଲି, ତାଙ୍କ ସହିତ ମୋ ଏନର୍ଜି ମୁଁ କଟ୍ କରିଦେଲି। ବର୍ତ୍ତମାନ I surrender to you. ବର୍ତ୍ତମାନ ମୁଁ ଶାନ୍ତିରେ ଶୋଇବି। କର୍ଡ କଟିଂ କରିକି ଶୋଇବେ। ତ ଆମେ ବି କର୍ଡ କଟିଂ କରୁ, ଆପଣମାନେ ସମସ୍ତେ ବି କର୍ଡ କଟିଂ କରିବା କଥା।
ଆଚ୍ଛା, ତ ନିହାତି ଏଇଟା ବୋଧେ ବହୁତ କମ ଲୋକ ଜାଣିଥିବେ। ମୁଁ ଯେମିତି କହିଲି କି ଏ ଆଗରୁ ଏତେ ଜିନିଷ ଜାଣିନଥିଲେ, ଆଷ୍ଟ୍ରୋଲୋଜି ଯାହା ବି କୁହନ୍ତି ସେଟା ଆମେ ବିଲିଭ କରୁ, କାରଣ ବହୁତ କମ ଲୋକ ଏ ବିଷୟରେ ଜାଣିଛନ୍ତି, ଯୋଉଟା କି ହୁଏତ ବହୁତ, କାରଣ ଯେମିତି କହିଲି କି ରାତିରେ ଶୋଇଲା ବେଳେ ବହୁତ କିଛି ଜିନିଷ ମନେ ପଡେ ବି ସେଇ ଟାଇମରେ କି ଦିନ ସାରା କଣ ହେଇଛି କଣ ନାହିଁ। ଯେମିତି ଏଇଟା ବୋଧେ ହୁଏତ ସମସ୍ତେ ରିଏଲାଇଜ କରିପାରୁଥିବେ ସମସ୍ତଙ୍କ ଲାଇଫରେ। ତ ଆପଣଙ୍କ ଯେତେବେଳେ ଆପଣ ନିଜକୁ ମ୍ୟାନେଜ କରନ୍ତି, କାରଣ ବହୁତ ଲୋକ ଆସୁଥିବେ ବହୁତ ସାରା ପ୍ରୋବ୍ଲେମ ନେଇକି, ସଲ୍ୟୁସନ ନିହାତି ଆପଣ କିଛି ଜିନିଷ କରିପାରୁଥିବେ, କିଛି ଜିନିଷ କରିପାରୁନଥିବେ, ତ ସେଇ ଟାଇମରେ କେମିତି ମାଇଣ୍ଡ ସେଟ୍? କାରଣ ଆପଣଙ୍କର ଯଦି ମାଇଣ୍ଡ ସେଟ୍ ନିଜ ଯଦି ଠିକ ନ ରହିବେ, ତ ଅନ୍ୟମାନଙ୍କର ସେତିକିଟା ପ୍ରେଡିକ୍ସନ କରିପାରିବେନି ଠିକରେ।
ବଢିଆ କଥାଟା କହିଲେ। ଜଣେ ଭାବିବ କି ଟାରୋ କାର୍ଡ ରିଡ୍ କରୁଛନ୍ତି ମାନେ ତାଙ୍କ ନିଜ ଲାଇଫଟା ପୁରା ସର୍ଟେଡ୍ ଥିବ, ସେ ନିଜେ ସବୁ ଜାଣି ଦଉଥିବେ। ଫର ଏକ୍ସାମ୍ପଲ, ମୁଁ ଆଜି ଯେତେବେଳେ ଡ୍ରାଇଭିଂ କରି ଆସୁଥିଲି, ଆପଣଙ୍କ ସେଟ୍ଟା କୋଉଠି ଅଛି, I had to give a call. ଏମିତି ନୁହେଁ କି ଆମେ କାର୍ଡ ରିଡ୍ କରୁଛୁ ବୋଲି ଆମେ ସବୁ ଜିନିଷ ସଲ୍ୟୁସନ କରିଦେବା ବା ନିଜ ବିଷୟରେ ସବୁ ଜାଣିଦେବା, ସେମିତି ନୁହଁ। କିଛିଟା ପାର୍ଟ ଯୋଉଟା ୟୁନିଭର୍ସର ଏନର୍ଜି ଅଛି, କିଛିଟା ପାର୍ଟ କରିପାରିବା, କିଛିଟା ପାର୍ଟ ସବୁ ତାଙ୍କ ହାତରେ। ତେଣୁ କିଛି ପ୍ରୋବ୍ଲେମର ସଲ୍ୟୁସନ ହୁଏ, କିଛି ପ୍ରୋବ୍ଲେମର ସଲ୍ୟୁସନ ହୁଏନି, but that again depends on the client, ସିଏ କେତେ ମ୍ୟାନିଫେଷ୍ଟ କରିକି ରିଆଲିଟିକୁ କନଭର୍ଟ କରିପାରୁଛି।
ନିହାତି, କିନ୍ତୁ ଏଫର୍ଟ ନିହାତି ସବୁବେଳେ ଦେବା ଦରକାର, ଆମ ପ୍ରୟାସଟା ନିହାତି ଜାରି ରହିବା ନିହାତି ଦରକାର। ତ ଆଗକୁ ବି ଅନେକ ଢେର କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
ଓକେ।
ହ୍ୟାଲୋ, ହ୍ୟାଲୋ, ମେ ବି ହୁଏତ ଫୋନ୍ ଲାଇନଟି କଟି ଯାଇଛି। ତ ନର୍ମାଲି ମୁଁ ଯେମିତି କହୁଥିଲି କି ସବୁ ଲୋକଙ୍କ ସହିତ ମିଶନ୍ତି, ଯେତେବେଳେ ପ୍ରେଡିକ୍ସନ ଯେତେବେଳେ କରନ୍ତି, ନେଗେଟିଭ ପଜିଟିଭ ସବୁ ଜିନିଷ ଆପଣ କଭର କରୁଥିବେ। ତ ଯେତେବେଳେ ପଜିଟିଭ ଜିନିଷ ଯେମିତି ଆସେ ତ ବହୁତ ଖୁସି ଲାଗେ, କିନ୍ତୁ ନେଗେଟିଭ ଜିନିଷ ଆପଣଙ୍କୁ ଯେତେବେଳେ ନାଇଁ କିଛି ଗୋଟେ ଜିନିଷ ଖରାପ ହେଇଯାଇଛି ଆଉ ତାର ରେସ୍ପନ୍ସିବିଲିଟି ଆପଣଙ୍କୁ ହିଁ କହିଥିବେ, କାରଣ ଏମିତି ବହୁତ ବୋଧେ କମ ଲୋକ ଥିବେ କି ନିଜ ଭୁଲଟାକୁ ଆକ୍ସେପ୍ଟ ଆମେ କରୁନା।
ହଁ, ବଢିଆ କଥା ମନେ ପଡ଼ିଲା। ଜଣେ ସାର୍ଙ୍କର ପ୍ରମୋସନ ଡ୍ୟୁ ଥିଲା। କାର୍ଡ ଶୋ କଲା କି ସେ like there is a transfer, ଗୋଟେ ଟ୍ରାନ୍ସଫର ଅଛି, and transfer is with like some kind of elevation. I told him କି there is a transfer and so with some kind of elevation. So ମୁଁ ବି ଭାବିଲି that that is a promotion. But what happened is that ସିଏ ଯୋଉ ପୋଷ୍ଟରେ ଥିଲେ, ତାଠୁ ବେଟର ପୋଷ୍ଟରେ he got transferred, better ପୋଷ୍ଟରେ, but it was not a promotion. So card meant it was a elevation, it was a transfer, but promotion ନଥିଲା। Then he got slightly angry. Then I thought କି ତ ଭଗବାନ ତ ନୁହଁ, ସେମିତି ତ ହବ ହିଁ। But then what the card said, maybe interpretation wrong ଥିବ ବା interpretation ଆଉ ଟିକେ better ହେଇପାରିଥାନ୍ତା, but it is what it is.
ଆଚ୍ଛା, ତ ନର୍ମାଲି ମୁଁ ମାନେ ନର୍ମାଲି ସମସ୍ତଙ୍କ ଯେତେବେଳେ ବି କିଛି ଜିନିଷ ହୁଏ, ଆମେ ଯେତେବେଳେ ପ୍ରେଡିକ୍ସନ କରୁ, ଟାଇମ୍ ସେମିତି କିଛି ପର୍ଟିକୁଲାର ଥାଏ କି ନାଇଁ ଏ ସମୟ ଅନୁସାରେ? କାରଣ ଯେମିତି ସମୟ ଅନୁସାରେ ସମସ୍ତେ ବନ୍ଧା, ତ ସମୟ କିଛି ମ୍ୟାଟର କରେ କି ନାଇଁ, ଏଇ ଟାଇମରେ ଦେଖିଲେ ଏଇ ଜିନିଷଟା କିଛି ଅଲଗା ଆସିପାରେ?
Yes, definitely time matter କରେ। ସପୋଜ ଯେମିତିକି କାଲି ଜଣେ ଭଉଣୀ ରିଡିଂ ନେଇଥିଲେ, ସିଏ ପ୍ରମୋସନ, ଏ ପ୍ରମୋସନ ତାଙ୍କ ଚାକିରିରେ ଆଉ ଟିକେ ବେଟରମେଣ୍ଟ ଚାହୁଁଥିଲେ, ବଟ୍ ନେକ୍ସଟ 6 ମନ୍ଥରେ ସେ ଏନର୍ଜିଟା ଏତେ ପାୱାରଫୁଲ ନାହିଁ। ତାମାନେ ନୁହଁ ହବନି। ସିଏ ଯେତିକି ସେତିକି ମ୍ୟାନିଫେଷ୍ଟ କରିବେ, ଲ ଅଫ୍ ଆଟ୍ରାକ୍ସନକୁ ସେତିକି ୟୁଟିଲାଇଜ କରିବେ, ମେ ବି ତାଙ୍କର ହେଇପାରେ। କିନ୍ତୁ ୟୁନିଭର୍ସାଲ ଏନର୍ଜି ଏତେ ବେଶୀ ଷ୍ଟ୍ରଙ୍ଗ ନାହିଁ, ତ ସେଇଟା ଜଣା ପଡେ। କିନ୍ତୁ ତା ମାନେ ନୁହେଁ କି ହବନି। ନେଭର ସେ ନେଭର, ହେଇପାରିବ ଯଦି ସେ ସେତିକି ଟ୍ରାଏ କରିବେ, ସେତିକି ପରିଶ୍ରମ କରିବେ, ହବ।
ଟ୍ରାଏ କରିବେ। ନିହାତି।
ସେମିତି କହିଲେ ନିକ୍ ଭୁଜିସିକ୍, ନିକ୍ ଭୁଜିସିକ୍କୁ ଆଜି ନ ଜାଣିଥିବେ, ଗୁଗୁଲ କରିକି ଦେଖିଦେବେ। ତାଙ୍କର ଦି ହାତ ନାହିଁ, ଦି ଗୋଡ଼ ନାହିଁ। ସେ ପୁରା ପୃଥିବୀ ଭ୍ରମଣ କରୁଛନ୍ତି, ସମସ୍ତଙ୍କୁ ଗୋଟେ ବଡ ମୋଟିଭେସନାଲ ସ୍ପିକର। ଜଣେ ଜନ୍ମ ହେଲା ବେଳେ କହିବ, ଆରେ ଇଏ କଣ ଚାଲିବ, ଆର ତ ହାତ ଗୋଡ଼ ନାହିଁ। ନେଭର ସେ ନେଭର।
ନିହାତି, ଆମ ପାଖରେ ସବୁ କିଛି ଥାଇକି ବି ଆମେ ଗୋଟେ ଜାଗାରେ ଅଛେ, ବଟ୍ ସେ ୱାର୍ଲଡ ଟୁର କରୁଛନ୍ତି। ତ ନିହାତି ବହୁତ ମାନେ ଏକ୍ସାମ୍ପଲ ବହୁତ ସାରା ଅଛି ଲାଇଫରେ। ତ ନିହାତି ଆଗକୁ ଅନେକ ବି କଥା ହବା, ସ୍ମଲ୍ ସ୍ମଲ୍ ଷ୍ଟୋରିରେ ବହୁତ କିଛି ଆମେ ଜିନିଷ ଜାଣୁଛେ, ଶିଖୁଛେ। ଆଉ ଜଣେ କଲର ଆମ ସହିତ ଜଏନ୍ କରୁଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହଁ।
ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ଦେବଯାନୀ ଜେନା, ରାଉରକେଲା।
ଆଚ୍ଛା, କେମିତି ଅଛନ୍ତି?
ହଁ, ଭଲ।
ଆଚ୍ଛା, thank you so much. ଆମ ସହିତ ରୋଜା ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ଆଜ୍ଞା।
ମ୍ୟାମ୍, ନମସ୍କାର।
ନମସ୍କାର, ରାଉରକେଲାରୁ ଦେବଯାନୀ ଜେନା କହୁଛି।
ରାଉରକେଲାରୁ ଦେବଯାନୀ ମ୍ୟାଡାମ କହୁଛନ୍ତି।
ଗୁଡ ମର୍ଣ୍ଣିଂ ମ୍ୟାମ୍, କେମିତି ଅଛନ୍ତି?
ଭଲ।
କଣ ଲାଇଫରେ ଭଲ ବର୍ତ୍ତମାନ କୁହନ୍ତୁ, କୋଉ ଗୋଟେ ଜିନିଷକୁ ଆପଣ ଆଜି ୟୁନିଭର୍ସକୁ ଧନ୍ୟବାଦ ଦେବେ, ଆପଣଙ୍କ ଭଗବାନଙ୍କୁ ଧନ୍ୟବାଦ ଦେବେ, ଲାଇଫରେ କଣ ଗୋଟେ ଭଲ କୁହନ୍ତୁ।
ନାଇଁ, ମୋର ଟିକେ ପ୍ରୋବ୍ଲେମ ଥିଲା, ସେଟା ଟିକେ ପଚାରିଥାନ୍ତି।
କଣ ପ୍ରୋବ୍ଲେମ କହୁନାହାନ୍ତି?
ସେ ହଉଛି ମୋର ମାନେ ଆମର ପ୍ରମୋସନ ହେବାର ଥିଲା, ଆଉ ଏବେ ରିଟାୟାର୍ଡ ହେଇଗଲୁ। ପ୍ରମୋସନ ଟା ବର୍ତ୍ତମାନ ସେଇ ଡେଟ୍ ରେ ହବ ନା ଏବର ଡେଟ୍ ରେ ହବ, ସେଇଟା ଜାଣିବା ପାଇଁ ଟିକେ ପଚାରୁଥିଲି।
ଆପଣଙ୍କର ନା ଆପଣଙ୍କ ସାର୍ଙ୍କର?
ମୋର ନିଜର, ଟିଚରସିପ।
ଆପଣଙ୍କର ରିଟାୟାରମେଣ୍ଟ ସରିଗଲାଣି?
ସରିଗଲାଣି, କିନ୍ତୁ ସେଇଟା ମେ ମାସରେ ଲାଷ୍ଟରେ ସୁଦ୍ଧା ଆମର ପ୍ରମୋସନ ହେବାର ଥିଲା।
ଥିଲେ ସେଇ ଅନୁସାରେ ମାନେ ଅଧିକ ପେନସନ ଟା ଅଧିକ ହେଇଥାନ୍ତା।
ସେଇ ଡେଟ୍ ରେ ହବ ନା ଏବର ଡେଟ୍ ରେ ହବ, ଆଉ ମିଳିବ କି ନାଇଁ ପ୍ରମୋସନ ଟା?
ଡେଟ୍ ଅଫ ବର୍ଥ କହିଲେ?
28/06/1963।
ଧୀରେ ଧୀରେ କୁହନ୍ତୁ।
ମ୍ୟାମ୍, ଆଉଥରେ, 28/06।
06।
ଇୟର?
1963, 96। 1963।
ଆଜ୍ଞା।
ଓକେ।
ଆଜ୍ଞା।
ଶୁଣନ୍ତୁ, ଆପଣ ଯଦି କିଏ କଲିଗ୍ସ ଅଛନ୍ତି ଯିଏ ଆପଣଙ୍କୁ ହେଲ୍ପ କରିପାରିବେ, ଆପଣ ହେଲ୍ପ ସିକ୍ କରନ୍ତୁ ଆଣ୍ଡ ବାରମ୍ବାର କମ୍ୟୁନିକେସନ ତାଙ୍କ ସାଙ୍ଗରେ କରନ୍ତୁ। ସାର୍ ଟିକେ କରିଦିଅନ୍ତୁ, ସାର୍ ଟିକେ ହେଲ୍ପ କରିଦିଅନ୍ତୁ, ବାରମ୍ବାର ହେଲ୍ପକୁ ଯାଆନ୍ତୁ, because there is a very strong chance କି ଆପଣଙ୍କର ଯୋଉଟା ଆପଣ ଚାହୁଁଛନ୍ତି ସେଟା ପୁଣି ରିଭାଇଭ୍ ହେଇପାରେ। କିନ୍ତୁ ଆପଣଙ୍କୁ ହେଲ୍ପ ନେବାକୁ ପଡ଼ିବ। ଆପଣ ନିଜେ ମାନେ ଘରେ ବସିକିରି ଟ୍ରାଏ କରିବେ ଯଦି ମୋର ହେଇଯିବ, ୱେଟ୍ କରିକି ବସିବେ ତାହେଲେ ହବନି। ଆପଣ ମାନେ ରାଦର ମାନେ କମ୍ୟୁନିକେସନର କାର୍ଡ ଆସିଛି, ତେଣୁ you need to talk to someone ଯିଏ ଆପଣଙ୍କୁ ହେଲ୍ପ କରିପାରିବେ। କେବଳ ତାଙ୍କ ଥ୍ରୁରେ ହିଁ ହେଇପାରିବ। କୋଉ ବଡ଼ ଅଫିସର, କୋଉ ସିନିୟର ବସ୍, ତାଙ୍କ ତ ହେଲ୍ପ ମାଗନ୍ତୁ, ତାହେଲେ ଆପଣଙ୍କର ହବ। ଆଜ୍ଞା।
Thank you so much. ଆମେ ଚାହିଁବୁ, ୱିଶ୍ କରିବୁ କି ଆପଣ ଯାହା ଚାହୁଁଛନ୍ତି ସେଟା ପୂରଣ ହେଇଯାଉ। Thank you. ଯେମିତିକି ବୋଧେ ହୁଏତ ମୁଁ ଲାଇଭ୍ ଦେଖିଲି, ମୁଁ କେବେ ବି ମାନେ ଏମିତି କେବେ ଦେଖିନଥିଲି। ବଟ୍ ସମସ୍ତେ ଯେମିତି କୁହନ୍ତି କି ଆଷ୍ଟ୍ରୋଲୋଜି ଆମେ ସମସ୍ତେ ବିଲିଭ୍ କରୁ, ହୁଏତ ବହୁତ କମ୍ ଲୋକ ଏସବୁ ଜିନିଷ ବିଲିଭ୍ କରୁଥିବେ, ଜାଣିପାରୁଥିବେ। ତ ନିହାତି ଭାବେ ଯେତେବେଳେ ଏମିତି ସବୁ ଜିନିଷ ଯେତେବେଳେ ଆପଣଙ୍କ ଲାଇଫରେ ଆସେ, ସେସବୁ ଜିନିଷକୁ ଆପଣ ଯେତେବେଳେ ଆପଣଙ୍କ ଲାଇଫରେ ଯେତେବେଳେ ଫାଷ୍ଟ ଆସିଲା କି ଆପଣଙ୍କ ଲାଇଫରେ ତ ବହୁତ ସାରା ଷ୍ଟୋରି ଥିବ, ଆପଣଙ୍କର କ୍ୟାରିୟରକୁ ନେଇକି କଥା କୁହନ୍ତୁ, ଆପଣଙ୍କର ମ୍ୟାରେଜ କଥାକୁ ନେଇକି ଯେତେବେଳେ କୁହନ୍ତୁ, ତ ନର୍ମାଲି ଆପଣଙ୍କର ଯଦି କିଏ ଯେମିତି ଆମେ ଜାତକ ଦେଖୁ, ଯଦି ବାହାଘର ପୂର୍ବରୁ ଯାହା ପ୍ରେଡିକ୍ସନ କରିଥିଲେ, ଆପଣ ବି ଆପଣ କେବେ ଲାଇଫରେ ନିଜ ପାଇଁ କେବେ ଟ୍ରାଏ କରିଛନ୍ତି?
ଆକ୍ଚୁଆଲି ଟ୍ରୁଥ ବି ଟୋଲ୍ଡ, ଯେତେବେଳେ ଗୋଟେ ଷ୍ଟିକି ସିଚୁଏସନ୍ ଆସେ, ଅସୁବିଧାର ସିଚୁଏସନ୍ ଆସେ, ଜେନେରାଲି ମୋ ହାର୍ଟ କହେନି କାହାକୁ ହେଲ୍ପ ମାଗିବାକୁ ଯିବା ପାଇଁ। କାହିଁକି କହୁଛି, ମୁଁ ସବୁବେଳେ ନିଜକୁ କହେ, ମୁଁ ଗର୍ବର ସହିତ କହୁନି, ବହୁତ ହମ୍ବଲି କହୁଛି, ମୁଁ କହେ, ଆରେ ରୋଜା, ତୁ କ'ଣ ହେଲ୍ପ ମାଗିବୁ? ତୁ ପା ତାଙ୍କ ସନ୍ତାନ, ତୁ ୟୁନିଭର୍ସର ସନ୍ତାନ, ୟୁନିଭର୍ସର ସେ ପାୱାରଫୁଲ ଏନର୍ଜି ତୋ ଭିତରେ ଫ୍ଲୋ ହେଉଛି, ତୁ କରେଇଦେବୁ ନା କାମଟା। ଦେନ୍ ମ୍ୟାରେଜ କଥା କହିଲେ, ମ୍ୟାରେଜ ପାଇଁ ମ୍ୟାନିଫେଷ୍ଟେସନ ପାଇଁ ମୁଁ 10 ପଏଣ୍ଟର୍ସ ଲେଖିଲି। ସେ ଏକ୍ଜାକ୍ଟଲି ଏଇଆ ଏଇଆ ହେବା ଦରକାର, ମୋ ଘର ପାଖରେ ଘର ଦରକାର। ଆଉ ମୋର ବହୁତ ବେଶୀ ୱିକନେସ୍ ଇଂଲିଶ ଲିଟରେଚର ପାଇଁ, ତାଙ୍କର କମ୍ୟୁନିକେସନ ସ୍କିଲ୍ ଏମିତି ହେବା ଦରକାର। ଏମିତି କରିକି ମୁଁ 10 ପଏଣ୍ଟର୍ସ ଲେଖିଲି ଆକ୍ୟୁରେଟଲି, ଏକ୍ଜାକ୍ଟଲି। ଆଉ ମୁଁ I think matrimony, Bharat matrimony ଯୋଉଠୁ ଆମେ ମାନେ ଦେଖା ହେଇଥିଲୁ, ତାଙ୍କର ଆଡଭର୍ଟାଇଜମେଣ୍ଟରେ ମୋ ଫଟୋ ସହିତ ସେ ପୋଏଟ୍ରିଟା ଦେଲି, 10 ପଏଣ୍ଟର୍ସ ପୋଏଟ୍ରି।
ଦେଖା ହେଇଥିଲେ।
ତ ସେଥିପାଇଁ I think card ଅପେକ୍ଷା, କାର୍ଡ ତ ରିଡ୍ କରେ କିଏ କ'ଣ ଭାବୁଛି, କାହା ବ୍ରେନରେ କ'ଣ ଚାଲିଛି, ବଟ୍ ସେଟା ବହୁତ ସମ୍ୟକ ବହୁତ କମ୍ କରେ, ବେଶୀ କରେନି, because ମତେ ଲାଗେ କି କରି ତ ଆମେ ତ କରିପାରିବା ନା। ମୁଁ ଲ ଅଫ୍ ଆଟ୍ରାକ୍ସନ ଏତେ ବେଶୀ ବିଶ୍ୱାସ କରେ, କ୍ୱାଣ୍ଟମ୍ ଫିଜିକ୍ସରେ ଏତେ ଅଧିକ ବିଶ୍ୱାସ କରେ କି ଆମେ ଯଦି ଆମ ଭାଇବ୍ରେସନକୁ ସେମିତି ହାଇ ରଖିବା, ଯାହା ଦରକାର ତ ମିଳିବ, ଆଉ ଏଗୁଡ଼ା ସବୁ ସେକେଣ୍ଡାରୀ।
ସେମିତି, ଆଜ୍ଞା। ନିହାତି ଆମେ ବି ୱିଶ୍ କରିବୁ କି ଆପଣଙ୍କୁ ଯାହା ଦରକାର, ଆହୁରି ବି ଯାହା ଇଚ୍ଛା ଅଛି, ବହୁତ ଜଲ୍ଦି ସେସବୁ ବି ଫୁଲଫିଲ୍ ହଉ। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କୁ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ କଟକରୁ ସ୍ୱରାଜ କେଶରୀ କହୁଥିଲି।
ଆଜ୍ଞା, କେମିତି ଅଛନ୍ତି?
ବହୁତ ବଢିଆ, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି। Thank you so much. ଆଜି ଆମ ସହିତ ରୋଜା ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
ନମସ୍କାର ସାର୍।
ମ୍ୟାଡାମ ନମସ୍କାର ମ୍ୟାଡାମ, ମୋ ଭାଇଙ୍କର ବାହାଘର ବାରମ୍ବାର ଭାଙ୍ଗି ଯିବାରୁ ମୋର ଟିକେ ଅସୁବିଧା ଯୋଉ ହଉଛି। ଆଉ ମୋ ଭାଇଙ୍କର ଡେଟ୍ ଅଫ ବାର୍ଥ ହଉଛି 12/6/89।
12/6?
12/6?
89, 89।
ଓକେ, କ'ଣ ଭାଇଙ୍କର ନାଁଟା କ'ଣ କହିଲେ?
ସ୍ୱରାଜ କେଶରୀ।
ହ୍ୟାଲୋ, ଆଉଥରେ କୁହନ୍ତୁ।
ସ୍ୱରାଜ।
ସ୍ୱରାଜ।
ସ୍ୱରାଜ, ଜାଗା?
ଜାଗା କଟକ।
କଟକ।
ଓକେ, ଦେଖନ୍ତୁ, ଜେନେରାଲି ମ୍ୟାରେଜ ଭଳିଆ ଜିନିଷ ପାଇଁ ଟିକେ ଡିଟେଲ୍ଡ କ୍ୟାଲକୁଲେସନ ହୁଏ, ଡିଟେଲ୍ଡ ଦେଖା ହୁଏ, ବଟ୍ then also ମୁଁ କହିବି ଏଇ ଯୋଉ ନେକ୍ସଟ 6 ମନ୍ଥସ୍ ଏଥିରେ ହବାର ଚାନ୍ସେସ୍ ଟିକେ ଏତେ ଅଧିକ ନାହିଁ, ବଟ୍ କିପ୍ ଅନ୍ ଟ୍ରାଇଂ। ଆପଣ ପ୍ରସ୍ତାବ ସବୁ ଦେଖୁଥାନ୍ତୁ, କିନ୍ତୁ ମ୍ୟାରେଜ ପାଇଁ ଡିଟେଲ୍ଡ, ମୁଁ ଅଗେନ୍ ୱାନ୍ସ ଅଗେନ୍ କହିବି, ଡିଟେଲ୍ଡ ବହୁତ ସାରା ଜିନିଷ ଦେଖିବାକୁ ପଡ଼େ। ତ ଏମିତି ସିଙ୍ଗଲ କାର୍ଡ ଡ୍ରରେ ଆଉ ବହୁତ ଏତେ କ୍ୱିକଲି ହବନି। ସେଥିପାଇଁ ମିନିମମ୍ 20 ମିନିଟ୍, 15-20 ମିନିଟ୍ର ପୁରା କଥା ହେବି, କୋଉ ଡିରେକ୍ସନରେ କ'ଣ ତାଙ୍କର ଅଛି ଘରେ, ମାନେ ସବୁ ବାସ୍ତୁ ଠିକ୍ ଅଛି କି ନାହିଁ।
ନିହାତି। ସବୁ ଜିନିଷକୁ ନିହାତି।
କିନ୍ତୁ ବର୍ତ୍ତମାନ ନେକ୍ସଟ 6 ମନ୍ଥସ୍ ପାଇଁ ନାହିଁ। And he must be a very freedom loving person, like no ties to anyone, like I am my own person, that kind of personality he must be. ତ ଏବେ 6 ମାସ ପାଇଁ ନାହିଁ, ତାପରେ ଆପଣ ଟିକେ ଟ୍ରାଏ କଲେ ହୁଏତ ଆପଣଙ୍କର ହେଇପାରେ।
ନିହାତି, thank you so much. ଆଶା କରୁଛି କି ଯୋଉଟା ଚାହୁଁଛନ୍ତି, ଯେମିତି କହିଲେ 6 ମନ୍ଥ ପର୍ଯ୍ୟନ୍ତ ଟିକେ ହବନି, ବଟ୍
ୟେସ୍, ମୁଁ ଏଇଠି ଗୋଟେ ଯଦି ଅଛନ୍ତି କଲର ଲାଇନରେ ଗୋଟେ ରେମେଡିଜ କହିବି।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ଲାଇନ୍ ଅଛନ୍ତି, କୁହନ୍ତୁ।
ଫ୍ରାଇଡେଜକୁ ଛୋଟ ଛୋଟ ଝିଅମାନେ ଯୋଉ ଖେଳୁଥିବେ ବାହାରେ, ସେମାନଙ୍କୁ ମିଠା, ଫ୍ରାଇଡେଜକୁ ପାର୍ବତୀ ସ୍ୱୟଂବର ମନ୍ତ୍ର ଜାପ କରିବା ବହୁତ ହେଲ୍ପ କରିବ। ଆପଣ ଆପଣଙ୍କ ଶୁକ୍ର ଷ୍ଟ୍ରଙ୍ଗ କଲେ ମ୍ୟାରେଜ ପାଇଁ ବାକି ସବୁ ଠିକ୍ ଥିଲେ ମ୍ୟାରେଜ ପାଇଁ କଥାଟା ଆଗକୁ ବଢ଼େ। ତ କିଛି ନହେଲେ ପାର୍ବତୀ ସ୍ୱୟଂବର ମନ୍ତ୍ର ଜାପ କରିବାକୁ କୁହନ୍ତୁ।
ଆଚ୍ଛା, ତ ନିହାତି ଭାବରେ ମ୍ୟାମ୍ ଯାହା କହିଲେ ହୋପଫୁଲି କରନ୍ତୁ। ତ ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, କେବଳ କଲ୍ ଉପରେ ହିଁ କଲ୍ ଆସୁଛି, କଲ୍ଟି ନେଇଯିବା। ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ, ନମସ୍କାର। କିଏ କହୁଛନ୍ତି?
ମୁଁ କଟକରୁ କହୁଛି, ଜ୍ୟୋତି।
ଆଜ୍ଞା, କେମିତି ଅଛନ୍ତି?
ଭଲ ଆଜ୍ଞା, ଭଲ ଅଛି।
ଆଜ୍ଞା, ଏମିତି ବହୁତ ଭଲରେ ରୁହନ୍ତୁ। ଆମ ସହିତ ଆଜି ରୋଜା ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ମ୍ୟାମ୍ ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା। ମୁଁ ଟିକେ ମୋ ଝିଅ ବିଷୟରେ ପଚାରିଥାନ୍ତି।
ଆଚ୍ଛା ଆଜ୍ଞା, କୁହନ୍ତୁ।
ଏଇ ସନ୍ତାନ ସନ୍ତତି, ବାହାଘର ହେଇଗଲାଣି, 9 ବର୍ଷ ହେଲାଣି, ଆଉ କିଛି ସନ୍ତାନ ସନ୍ତତି ନାହିଁ, ତ ସେଥିପାଇଁ ପଚାରୁଥିଲି।
ଆଚ୍ଛା, ତାଙ୍କ ଝିଅଙ୍କ ମ୍ୟାରେଜ ହେଇଛି, ତାଙ୍କ ଝିଅଙ୍କର ଏପର୍ଯ୍ୟନ୍ତ କିଛି ଚାଇଲ୍ଡ ହେଇନି।
ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
Date of birth ma'am?
ତାର ଡେଟ୍ ଅଫ୍ ବାର୍ଥ ହଉଛି 13/5/1987।
13/5/1987।
କଣ ନାଁ?
ଆଜ୍ଞା।
ନାଁ କଣ?
ତା ନାଁ ସୁଦତ୍ତା।
କଣ କହିଲେ?
ସୁଦତ୍ତା, ସୁଦତ୍ତା।
ସୁଦତ୍ତା।
ସୁଦତ୍ତା, 13/5। କଟକରେ ରହୁଛନ୍ତି ତ ସିଏ ବର୍ତ୍ତମାନ? କଟକରେ ଅଛନ୍ତି ତ?
ସିଏ ରହୁଛି ୟୁକେ, ଲଣ୍ଡନରେ।
କୋଉଠି ରହୁଛନ୍ତି?
ଲଣ୍ଡନ, ଲଣ୍ଡନ।
ଲଣ୍ଡନରେ ରହୁଛନ୍ତି।
ଆଜ୍ଞା।
ବର୍ତ୍ତମାନ ନାହିଁ। ଏବେ ଫିଲହାଲ ତ ସେ ପ୍ରେଗନେଣ୍ଟ ନାହାନ୍ତି ନା ବର୍ତ୍ତମାନ? ଅବଭିୟସଲି ନାହାନ୍ତି। ତାଙ୍କୁ କ୍ୱେଶ୍ଚିନ୍ ଟ୍ରାଏ କରୁଥାନ୍ତୁ, maybe next year ଆଡ଼କୁ ଆମେ ଦେଖିପାରିବା, ପଜିଟିଭ ଏନର୍ଜି ଆସିବ।
ନିହାତି, ଯେମିତିକି ଭଗବାନ ସମସ୍ତଙ୍କ ସହିତ ଅଛନ୍ତି, ହୋପ୍ ରଖନ୍ତୁ, ନିହାତି ଆପଣ ଯାହା ଚାହୁଁଛନ୍ତି ତ ଡେଫିନେଟଲି ହବ।
ହଁ, ଏଇ 6 ମନ୍ଥରେ ମେ ବି ନଥିବ ପୁଣି। ନେକ୍ସଟ।
ଯେମିତି ମୁଁ ଯେମିତି କହିଲି କି ଟାଇମ ସବୁ ଜିନିଷ ଚେଞ୍ଜ କରିଦିଏ, ଏମିତି କିଛି ନାହିଁ କି ଷ୍ଟିକ୍ ନାହିଁ ଆମ ଲାଇଫରେ, ଆଜି ଯୋଉ ଜିନିଷଟା ଅଛି ସେଇଟା ଲାଇଫ ଲଙ୍ଗ ଆମ ସହିତ ରହିବ, କିନ୍ତୁ ସମୟ ଅନୁସାରେ ସବୁ କିଛି ଜିନିଷ ପରିବର୍ତ୍ତନ ହେଇଛି।
ସବୁ change ହେଇପାରେ,
ଆଉ ନିହାତି ଆପଣଙ୍କ ଲାଇଫରେ ବି ସେମିତି ପରିବର୍ତ୍ତନ ହବ। Thank you so much for calling. Normally ମୁଁ ଯେମିତି ଟିକେ ପୂର୍ବରୁ ପଚାରୁଥିଲି କି ସମସ୍ତଙ୍କ ମନରେ ଗୋଟେ କ୍ୟୁରିଓସିଟି ଥାଏ କି ସବୁ ଜିନିଷ ଆମେ ଯେମିତି ପ୍ରେଜେଣ୍ଟରେ ଥାଉ, ବଟ୍ ଫ୍ୟୁଚରକୁ ନେଇକି ବହୁତ ସାରା ପ୍ଲାନ୍ ଥାଏ। ଷ୍ଟାର୍ଟିଂ ଡେରୁ ଯଦି ଆମେ ବି ପାଠ ବି ପଢୁଛୁ, ତ ଫ୍ୟାମିଲିରେ ସମସ୍ତେ ଗୋଟେ ମାଇଣ୍ଡସେଟ୍ କରିଦିଅନ୍ତି କି ନାଇଁ, ଝିଅ ବଡ଼ ହେଲେ ଏଇଆ ହବ, ଝିଅ ପୁଅ ବଡ଼ ହେଲେ ଏମିତି ଏମିତି ସବୁ ଜିନିଷ ମ୍ୟାନେଜ କରନ୍ତି। ବଟ୍ ଆପଣ କ'ଣ ଭାବୁଛନ୍ତି କି ଫ୍ୟୁଚର ପ୍ଲାନିଂ କରିବା ଦ୍ୱାରା ପ୍ରେଜେଣ୍ଟକୁ କେତେ ଇମ୍ପୋର୍ଟାନ୍ସ ଦେବା ନିହାତି ଦରକାର?
What a beautiful question. I ମାନେ ହାର୍ଟରୁ କହୁଛି, I wanted you to ask this question. ମୁଁ ସବୁ ଦର୍ଶକମାନଙ୍କୁ, ଆପଣଙ୍କୁ ଯିଏ ବି ଶୁଣୁଛନ୍ତି ସମସ୍ତଙ୍କୁ କହିବି, ଜେନେରାଲି ଛୁଆବେଳେ ପ୍ୟାରେଣ୍ଟ ମାନେ କହନ୍ତି ତୁ ଡକ୍ଟର ହେଇଯା, ଇଞ୍ଜିନିୟର ହେଇଯା, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଆମେ 5-10ଟା ଲାଇନ୍ ଜାଣିଛେ। ସେ 10ଟା ଲାଇନ୍କୁ ଆମେ ଛୁଆକୁ ଏବେ ବି 10th ପଢିଦେ, ତାପରେ ତୁ ସାଇନ୍ସକୁ ପଳା, ନହେଲେ ଆର୍ଟ୍ସକୁ ପଳା, ବଟ୍
ଆମେ ଭାବିବା ପୂର୍ବରୁ ଆମର ଡାଇଗ୍ରାମ ପୁରା ହେଇଯାଏ, ତିଆରି ହେଇଯାଇଥାଏ।
କ୍ଲିୟରଲି ଆପଣ ଜାଣିପାରିବେ ଆପଣ କୋଉ ଲାଇନରେ ଗଲେ ଏକଦମ ସୁପର ସକ୍ସେସଫୁଲ ହେଇପାରିବେ। କ୍ଲିୟରଲି ଜଣା ପଡିଯିବ। ତ ଯଦି ସବୁ ପ୍ୟାରେଣ୍ଟସ୍ ମାନେ କହିବେ, ମୋଠୁ ହଉ ଯାହାଠୁ ବି ହଉ, ଏନି ନ୍ୟୁମରୋଲୋଜିଷ୍ଟ ପାଖକୁ ଯାଇକି ବା ଟାରୋ କାର୍ଡ ରିଡର ହଉ, ଆଷ୍ଟ୍ରୋଲୋଜି ଆପଣ ଯଦି ଯିବାକୁ ଚାହିଁବେ, ଯାଇକିରି ଛୁଆର କୋଉ ଲାଇନରେ ଯିବା କଥା ସେଇଟା ପତା କରିଦିଅନ୍ତୁ ଆପଣ। ଆଉ ମାନେ ପଛରେ ଆରେ ହେଇ ଇଞ୍ଜିନିୟରିଂ ପଢେଇଲି, ଏ ପିଲାଟା ପାସ୍ କରିପାରିଲାନି, ବ୍ୟାକ୍ ଲାଗିଗଲା, ନହେଲେ 35 ବର୍ଷ ହେଇଯିବ, ମୁଁ ଚାକିରିକୁ ତ ଯାଉଛି, ଇଚ୍ଛା ହଉନି।
ଇଚ୍ଛା।
ସେସବୁ ଜିନିଷ ଆଉ ରହିବନି। ଛୋଟବେଳୁ ସର୍ଟେଡ ଗୋଟେ ଲାଇନରେ ଗଲା। ଗୋଟେ ପିଲାର ଏଇଠି ଏକ୍ଜାମ୍ପଲ ଦେବି, ବାପା ମା ତାକୁ ଇଞ୍ଜିନିୟରିଂ ପଢେଇଲେ, ସିଏ ବ୍ୟାକ୍ ମାନେ ବ୍ୟାକ୍ ତ ଲାଗିଲାନି, ବର୍ଷେ 2 ବର୍ଷ କଲା ପରେ ଛାଡ଼ିଦେଲା। ପୁଣି ଆଉ ଗୋଟେ କ'ଣ କଲେ, କୋଉ ଗୋଟେ ଡିପ୍ଲୋମା ନା କୋଉ ଗୋଟେ କୋର୍ସ କଲେ, ଛାଡ଼ିଦେଲା। ବର୍ତ୍ତମାନ ସେ ସ୍ପୋର୍ଟସର ଗୋଟେ ପାଠରେ ଯାଇଛି, because he was meant to be in that field. ଅଳ୍ପ ଦିନ ତଳେ ଦେଖା ହେଲା, ମୁଁ ତା ଗ୍ରେଡ୍ ଡ୍ର କଲି, ମନେ ମନେ ଭାବିଲି ଆରେ ଇଏ ତ ଏଇ ଲାଇନର ହିଁ ଥିଲା। ଛୋଟବେଳୁ ଜାଣିଥାନ୍ତେ ଏତେ ପଇସା ଖର୍ଚ୍ଚ ହେଇନଥାନ୍ତା। ପଇସା କଥା ଛାଡ଼, ଯୋଉ ଟେନସନ, ରାତିରେ ନିଦ ହଜିବା, ସେଟା ତ ହେଇନଥାନ୍ତା।
ପ୍ୟାରେଣ୍ଟ ସହିତ ପିଲା ବି ଟେନସନ ନାହିଁ, କାରଣ ଗୋଟେ ଜିନିଷ ଆମେ ଏଫର୍ଟ ଦଉଥିବା, ସେଟା ବାର ବାର ହଉନଥିବ।
ଆଉ ତୁ ପଢୁନୁ ପଢୁନୁ ପଢୁନୁ, ଆରେ କହିଲେ କଣ ହବ, ତାର ତ ସେ ଲାଇନରେ ମନ ହିଁ ନାହିଁ। ତ ନିହାତି ଛୁଆବେଳେ ପ୍ୟାରେଣ୍ଟସ୍ ମାନେ ଥରେ କନସଲ୍ଟ କରିବା କଥା।
ଆଚ୍ଛା, ତ ହୁଏତ ମାନେ ଆଗରୁ ଯେମିତି ଯେତେ ଲୋକ ବି ସକ୍ସେସ୍ ପାଇଛନ୍ତି, ଆମେ ସେମାନଙ୍କ ଷ୍ଟୋରି ଶୁଣୁଛେ, ଧୀରେ ଧୀରେ ସମସ୍ତେ ବଡ ହେଇଛନ୍ତି, ବଟ୍ ସେଇ ଟାଇମରେ ଏତେ ସବୁ ଜିନିଷ ନଥିଲା।
ନଥିଲା, ବଟ୍ ସମଟାଇମ୍ସ କ'ଣ କରା ମାନେ କ'ଣ ହୁଏ କି ଜଣେ ଏଫର୍ଟସ୍ ଲଗେଇ ଲଗେଇ, ଫର ଏକ୍ଜାମ୍ପଲ ମୁଁ ଯଦି ମୂଳରୁ ଛୁଆବେଳୁ ଲାଇନରେ ପଶି ଯାଇଥାନ୍ତି, ଆହୁରି ମେ ବି ଫେମ୍ ନେମ୍ ଆଣିପାରିଥାନ୍ତି।
ତ ସେ ପଛରେ ଆମେ ମାନେ ୟୁନିଭର୍ସ ଯେତେବେଳେ ଆମ କାନରେ ସେ ହ୍ୱିସ୍ପରଟା କଣ୍ଟିନ୍ୟୁଅସଲି ଆମେ ସେ ହ୍ୱିସ୍ପର ଶୁଣୁ, ଜେନେରାଲି କ'ଣ ଲୋକମାନେ ସେ ହ୍ୱିସ୍ପରକୁ ମାରି ଦିଅନ୍ତି, ଦବେଇ ଦିଅନ୍ତି ନୁହଁ। ଜଣେ ଧର ଯେମିତିକି ଆପଣ ଗୀତ ଗାଇବାରେ ଟିକେ ଭଲ ଥିବେ ବା କୋଉ ଗୋଟେ ଆର୍ଟିଷ୍ଟିକ ଫିଲ୍ଡରେ ପକ୍କା ଭଲ ଥିବେ, ମୁଁ ଏମିତି କହୁନି, ପକ୍କା ଭଲ ଥିବେ, କିନ୍ତୁ ସେ ହ୍ୱିସ୍ପରଟାକୁ ଆପଣ ମାରିଦେଇକି, ହଁ ନା ମ ଏତେ ବଡ ବଡ ଲୋକ ଅଛନ୍ତି, ମୁଁ କ'ଣ ପାରିବି, ତ ହ୍ୱିସ୍ପରଟାକୁ ମାରିଦଉ। କିନ୍ତୁ କିଛି ଲୋକ ସେ ହ୍ୱିସ୍ପରଟାକୁ ଶୁଣିକିରି ସେପଟେ ଯାଆନ୍ତି ଆଉ ତାଙ୍କ ସେମାନେ ଲାଇନଟା ପାଇଯାଆନ୍ତି।
ନ ଆଚ୍ଛା, ତ ନର୍ମାଲି ଆହୁରି ଅନେକ କଥା ହବା, ମତେ ତ ବହୁତ କ୍ୟୁରିଓସିଟି ଅଛି ସବୁ ଜିନିଷ ଜାଣିବା ପାଇଁ, ବଟ୍ ମୋଠୁ ଅଧିକ କଲର୍ସ ମାନେ ଆମ ସହିତ ଅଛନ୍ତି କିଛି ତାଙ୍କ ବିଷୟରେ କିଛି ଜାଣିବା ପାଇଁ। ତ ଚାଲନ୍ତୁ ତାଙ୍କ କଲ୍ଟି ନେବା। ହ୍ୟାଲୋ,
ହ୍ୟାଲୋ,
ନମସ୍କାର, କିଏ କହୁଛନ୍ତି?
ମୁଁ ଆକ୍ଚୁଆଲି ବିନ୍ଦ୍ୟା କହୁଛି ବାଙ୍ଗାଲୋରରୁ।
ଆଜ୍ଞା।
ତ ମତେ ରୋଜା ମ୍ୟାମଙ୍କ ଶୋ ମୁଁ ଦେଖିଲି MBC ଟିଭିରେ, ଫେସବୁକ୍ ଏଟାରେ advertisement.
ଆଚ୍ଛା।
So I have called to say few things about her.
ଆଜ୍ଞା, କଥା ହୁଅନ୍ତୁ।
ହଁ।
Hello.
Hello.
Hi Bindya.
Hi ma'am. So I checked your show in MBC TV, ସେଥିପାଇଁ ମୁଁ ଆପଣଙ୍କୁ କଲ୍ କରିଛି।
Thank you so much.
ठीक है। ଲାଷ୍ଟଲି ମ୍ୟାମ୍, मतलब कि ଆପଣ ମୋ ପାଇଁ ଯୋଉ ରୋଡ ଓପନର ସ୍ପେଲ୍ ଆପଣ ପରଫର୍ମ କରିଥିଲେ, ଯୋଉଟା ମୁଁ ୱାର୍କରେ ବହୁତ ସାରା ପ୍ରୋବ୍ଲେମ ହେରିକା ଫେସ୍ କରୁଥିଲି, and that actually helped me a lot, and that too ଆପଣ ଯୋଉ ସବୁ ରିମେଡିଜ, ଯୋଉ ଗାଇଡେନ୍ସ ଦେଇଥିଲେ, ତାପରଠୁ ମୋ କାମ ବହୁତ ବେଶୀ ଡେଭଲପ ହେଲା। So I just called to say you a thank you.
Oh, thank you so much. ସେ ଯିଏ ଫୋନ କରିଛନ୍ତି ସେ ବହୁତ ହାର୍ଡ ୱାର୍କିଂ ପିଲାଟେ।
ଠିକ।
ଆଚ୍ଛା, ନିହାତି।
ହାର୍ଡ ୱାର୍କ କଲେ ତ ହବ ହିଁ, ଆଉ ତା ସାଙ୍ଗେ ସାଙ୍ଗେ ରେମେଡିଜ କଲେ। Thank you so much.
I was so much stuck in my project for which ମୁଁ ଆପଣଙ୍କୁ approach କଲି, and ଆପଣଙ୍କ guidance and remedies ରେ ମୋ କାମ actually ବହୁତ ବେଶୀ develop ହେଲା।
ଆଚ୍ଛା, ଆଉ କଣ ଜାଣିବା ପାଇଁ ଚାହୁଁଛନ୍ତି?
ନା ma'am, but it is କି Roza ma'am is such a positive soul, ma'am. मतलब talking to her actually solves n number of problems.
ନିହାତି, ସେଇଟା ମୁଁ ବି ମାନେ ମର୍ଣ୍ଣିଂ ରୁ ସେଇଟା ମୁଁ ବି ଫିଲ୍ କରିପାରୁଛି।
ମାନେ ଚାହେ ଆପଣଙ୍କ ଲାଇଫରେ କେତେ ବି ନେଗେଟିଭିଟି ଥାଉ, just one minute of talk with her solves multiple problems.
Sure.
ठीक है, thank you so much, ma'am.
Thank you so much, Bindya. Thank you so much. You made my day.
Thank you. Bye, ma'am. Have a wonderful day.
Bye. You too, dear.
Thank you, thank you so much for calling.
Thank you. Thank you, ma'am. Thank you.
ତ ଯେମିତିକି ନର୍ମାଲ ମୁଁ ଯେମିତି କହିଲି କି ଯେତେବେଳେ ଗୋଟେ ଜିନିଷ କାମ ହେଇଯାଏ, ଜଣେ ସେ ଏକ୍ସପେକ୍ଟ କରିଥାନ୍ତି ଗୋଟେ ଜିନିଷ, ଆମେ ହୋପ୍ କରୁ ଯେମିତିକି ଫ୍ୟୁଚରକୁ ନେଇକି ଆମେ ସବୁ ଜିନିଷ ଜାଣିନେ, ବଟ୍ ଯେତେବେଳେ ଆମେ ଜଣଙ୍କ ଗାଇଡେନ୍ସରେ କିଛି ଜିନିଷ କରୁ ତ ସେଇଟା ବହୁତ ଭଲ ଲାଗେ। ଯେମିତି ଏମିତି ଯେମିତି ଲଭ୍ ଆସେ କି ଆଫେକ୍ସନ ଆସେ, ଯେଉଁମାନେ ଆପଣ କେତେ ପସନ୍ଦ କରନ୍ତି, ତ କ'ଣ କହିବା ପାଇଁ ଚାହିଁବେ ସେମାନଙ୍କୁ, କ'ଣ କହିବା ପାଇଁ ଚାହିଁବେ?
ଗୋଟେ ବଢ଼ିଆ ଜିନିଷ କହିବି, ଯଦି ଆପଣ କାହାଠୁ କେବେ ସାହାଯ୍ୟ, ସ୍ନେହ, ପଜିଟିଭିଟି ପାଇଛନ୍ତି, it's not necessary that you have to give it back to the same person. ଆପଣ ସେଇ ଜିନିଷଟାକୁ କ୍ୟାରି ଫରୱାର୍ଡ କରନ୍ତୁ, ଆଉ କୋଉ ଭଉଣୀ ଭାଇଙ୍କୁ ସେମ୍ ଜିନିଷର, ସେଇ ଲଭ୍ର, ସେଇ କେୟାରର ହାତ ବଢ଼ାନ୍ତୁ। ଯୋଉ ୱେରେ ସମସ୍ତଙ୍କ ପାଖରେ କିଛି ନା କିଛି ପଜିଟିଭିଟି ଅଛି, ଦିଅନ୍ତୁ।
ନିହାତି।
So universe will bless you back in 10 folds.
ନିହାତି, ସମସ୍ତଙ୍କର ଯେମିତି କୁହାଯାଏ କି ସମସ୍ତଙ୍କର ଟେଷ୍ଟ ଯେମିତି ଅଲଗା, ସମସ୍ତଙ୍କ ଲକ୍ ଯେମିତି ଅଲଗା, ସମସ୍ତଙ୍କର ସେମିତି ଗଡ୍ ବି ସମସ୍ତଙ୍କୁ ସେମିତି ଡିଫରେଣ୍ଟ ଡିଫରେଣ୍ଟ ଟ୍ୟାଲେଣ୍ଟ ବି ଦେଇଛନ୍ତି।
100%, 100%.
ନିହାତି, ବଟ୍ ସେଇ ସବୁ ଜିନିଷକୁ ଆମେ ନିଜ ଭିତରେ ଜାଣିବା ଦରକାର, ତା ସହିତ ପଜିଟିଭ ନିହାତି ରହିବା ଦରକାର ସବୁ ଜିନିଷକୁ ନେଇକି।
ୟେସ୍, ଏଇଟା ଆଉ ଗୋଟେ ଜିନିଷ ମୁଁ ଆଡ୍ କରେ, ଟିକେ ଇଣ୍ଟରପ୍ଟ କଲି।
ଆଜ୍ଞା।
ଯଦି ଲାଇଫରେ କ'ଣ ଭଲ ଚାଲିନି, you don't even have to go to tarot card reader, astrologer. ଗୋଟେ ଜିନିଷ କରନ୍ତୁ, you are not a tree. ଆପଣ ଗୋଟେ ଗଛ ନୁହନ୍ତି, you can move. ସେ ମୁଭମେଣ୍ଟ ପାଇଁ ଏନର୍ଜିଟା ବି ବାହାରେ ନାହିଁ, ଭିତରେ ଅଛି।
ନିହାତି।
ସେ ନିଜ ଗଡେସ୍, ସେ ଗଡକୁ ନିଜ ଭିତରେ ଉଜ୍ଜୀବିତ କରନ୍ତୁ ଆଣ୍ଡ ଯାହା କରିବାକୁ ଚାହୁଁଛନ୍ତି କରନ୍ତୁ, ସିଓରଲି ସକ୍ସେସ୍ ପାଇବେ।
ନିହାତି। ନିହାତି ସବୁବେଳେ ଏନର୍ଜେଟିକ୍ ହେଇକି ରୁହନ୍ତୁ, ଯେମିତି ରୋଜା ମ୍ୟାଡାମ ସବୁବେଳେ ଆସିଲା ବେଳଠୁ ମୁଁ ଯେମିତି ଭାବି ପାରୁଛି କି ଆଜି ପର୍ଯ୍ୟନ୍ତ ସେମିତି ଏନର୍ଜେଟିକ୍ ଅଛନ୍ତି। ଭଗବାନ କରନ୍ତୁ ସବୁବେଳେ ଆପଣ ଏମିତି ସ୍ମାଇଲ୍ କରୁଥାନ୍ତୁ, ଏତେ ସୁନ୍ଦର, ସବୁବେଳେ ଏମିତି ଏନର୍ଜେଟିକ୍ ହେଇକି ରୁହନ୍ତୁ। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ,
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ବିଭୁ ପ୍ରସାଦ ସିଂ କହୁଛି ରାୟଗଡ଼ାରୁ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ସେ ମାନେ ପୁଅର ତାର +2 ସରିଲା, ସେ ନିଟ୍ର କୋଚିଂ ନେଉଛି, ତାର କୋଉ ଦିଗରେ ମାନେ ଆଗ୍ରହ ଅଛି ଟିକେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଡେଟ୍ ଅଫ୍ ବାର୍ଥ?
12/5, 12/3/2005।
12/3।
3 2005।
ପୁଅର ନେମ୍ କୁହନ୍ତୁ।
ପୁଅର ନାଁ?
ଆଶୁତୋଷ ସିଂ।
ଆଶୁତୋଷ ସିଂ।
ରାୟଗଡ଼ା ନା? ପୁଅ କୋଉଠି ଅଛନ୍ତି ବର୍ତ୍ତମାନ?
ପୁଅ ଅଛି ବ୍ରହ୍ମପୁରରେ, ବ୍ରହ୍ମପୁର ନୀଳକଣ୍ଠ ନଗର ଶିଶୁ ମନ୍ଦିରରେ କୋଚିଂ ନଉଛି ନେଟ୍ର।
ସ୍ପେସ୍ କମ୍। ଓକେ, ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ପୁଅ କୋଉ କୋଚିଂ ନଉଛନ୍ତି?
ନିଟ୍ର ମ୍ୟାଡାମ।
ନିଟ୍।
ମେଡିକାଲ।
ମାନେ କଣ, ମେଡିକାଲ ନା ଇଞ୍ଜିନିୟରିଂ ନା ନେଟ୍?
Medical, medical.
Medical, okay. ଗୋଟେ କଥା ଜାଣିଥାନ୍ତୁ, ପୁଅ ଠିକ ଅଛି, ମେଡିକାଲ ଫିଲ୍ଡରେ ଆପଣ ଦେଇପାରିବେ, କିଛି ଖରାପ ନାହିଁ, କିନ୍ତୁ ତାଙ୍କ ମନ ସବୁବେଳେ ହବ କନସଲଟେସନ ପାଇଁ। ଆଉ medical is a form of consultation. Either ସିଏ ଯାଇକିରି ଗୋଟେ ଭଲ ଡକ୍ଟର ହେଇପାରିବେ, ନହେଲେ ସିଏ ପଢେଇବାକୁ ଚାହିଁବେ ଗୋଟେ ମେଡିକାଲ କଲେଜରେ, ସେ ଡକ୍ଟର ହେଇକି ନିଜେ ପ୍ରାକ୍ଟିସ କରିବାକୁ ଚାହିଁବେ, ନହେଲେ ତାଠୁ ବେଶୀ ତାଙ୍କ ମନ ବଳେଇବ ସେ ଜିନିଷଟା ପଢେଇବା ପାଇଁ। 100% ଆପଣ ମନେ ରଖିଥାନ୍ତେ କଥାଟା, ସେ ସବୁବେଳେ ମାନେ ପ୍ରଫେସର ହବାକୁ ଆଡକୁ ତାଙ୍କ ମନଟା ବଳେଇବ। ସେ ଠିକ ଲାଇନ, ଯୋଉ ଲାଇନ ଧରିଛନ୍ତି ଠିକ ଲାଇନ, କିଛି ଅସୁବିଧା ନାହିଁ। ଡେଟ୍ ଅଫ ବର୍ଥ ଆଉଥରେ କହିବେ, 12/3।
ହ୍ୟାଲୋ।
ଆଜ୍ଞା।
Hello sir, date of birth ଆଉଥରେ କହିବେ, 12/3।
12/3/2005।
12/3/2005।
5, ଆଜ୍ଞା, 2005।
ଓକେ, ତ ଗ୍ରେଟ୍ ଥିଙ୍ଗ ଆବାଉଟ୍ ହିମ୍ କି ସିଏ ଗୋଟେ ଦିଟା କଥା କହିଦଉଛି ଏଠି, ସବୁବେଳେ ବହୁତ ବେଶୀ ଆନାଲିଟିକାଲ, ଖାଲି ଯେ ପାଠର ଆନାଲିଟିକ୍ସ ନୁହଁ, ଲାଇଫର ଆନାଲିଟିକ୍ସକୁ ବଢିଆ ସେ ଧରିପାରିବେ। ଆଣ୍ଡ ସମଟାଇମ୍ସ ଆପଣଙ୍କୁ ଲାଗିବ କି ପୁଅର କଥାଟି ଟିକେ ରୁକ୍ଷ, ବଟ୍ ଟ୍ରଷ୍ଟ ମି, ହାର୍ଟରୁ ସେ ଭଲ, କିନ୍ତୁ କଥାଟା ବେଳେବେଳେ ଟିକେ ରୁକ୍ଷ ହେଇକି ଲାଗିଯାଏ, ସେଥିପାଇଁ ୱରିଡ୍ ହେବେନି। ଆଉ କରିୟର କଥା ପଚାରୁଛନ୍ତି, ଆପଣ ଦେଇପାରିବେ, ଆପଣ ମେଡିକାଲ ବି ଦେଇପାରିବେ, ଇଞ୍ଜିନିୟରିଂ ତ ଲାଇନ୍ ସେ ଛାଡ଼ି ସାରିଲେଣି, ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ। ଆଉ ସବୁବେଳେ ପ୍ରଫେସର ହବା ଆଡ଼କୁ ତାଙ୍କ ମନ ବଳେଇବ, ଠିକ ଅଛି।
ଆଚ୍ଛା, ତ ଆଶା କରୁଛି ଯାହା ବି କ୍ୱେଶ୍ଚିନ୍ ଥିଲା ତାର ଆନ୍ସର ପାଇଥିବେ। ବହୁତ ଭଲ ଲାଗିଲା କଥା ହେଇକି। Thank you so much for calling. ତ ନିହାତି ଯେମିତିକି ମୁଁ କହିଲି, ବହୁତ ସାରା କ୍ୱେଶ୍ଚିନ୍ ଥାଏ। ପ୍ୟାରେଣ୍ଟସ୍, ମୁଁ ଯେମିତି ଷ୍ଟାର୍ଟିଂରୁ କହିଲି କି ସମସ୍ତଙ୍କର ମନରେ ଗୋଟେ କ୍ୟୁରିଓସିଟି ଥାଏ କି ଆମ ପିଲା ବଡ଼ ହେଲେ କ'ଣ କରିବ। ବଟ୍ ଆଜିକା ଟାଇମ୍ରେ ଯେତେବେଳେ ବି ଏସବୁ ଜିନିଷ ଆମେ ଜାଣିପାରୁଛେ, ନର୍ମାଲ ୟୁଥ୍ ମାନଙ୍କ କଥା ଯେତେବେଳେ ବିଲିଭ୍ କରୁଛନ୍ତି ସମସ୍ତେ, ଯେତେବେଳେ ୟୁଥ୍ ମାନେ ଯେତେବେଳେ ଆପଣଙ୍କ ପାଖକୁ ଏମିତି କ୍ୱେଶ୍ଚିନ୍ ନେଇକି ଆସନ୍ତି, ତ ତାଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ? ମୁଁ ଯେମିତି କହିଲି କି ପ୍ରେଜେଣ୍ଟରେ ଅଧିକା ବିଲିଭ୍ କରିବା ଦରକାର ୟା ଲକ୍, ଯେମିତି କୁହନ୍ତି ଗୋଟେ ଲକ୍ ବି ଥାଏ ସମସ୍ତଙ୍କର, ତ ଆପଣ କେତେ ବିଲିଭ୍ କରନ୍ତି?
ଲକ୍ ତ ଥାଏ, କିନ୍ତୁ ଆମେ ତାକୁ ଏମିତି ମୋଡ଼ିକିରି ନିଜ ଆଡ଼ୁ, ନହେଲେ ନିକ୍ ଭୁଜିସିକ୍ କୋଉଠି ୱାର୍ଲଡ ଭ୍ରମଣ କରିପାରିଥାନ୍ତେ? ଆଜି ନିହାତି ଗୁଗଲ କରି ଦେଖିବେ, you will get so inspired. ଆଉ ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ କଥା କହିବି, ଯୋଉ ୟଙ୍ଗଷ୍ଟର୍ସ ମାନେ କରିୟରର ଖୋଜ କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ଜାଣିପାରୁନାହାନ୍ତି, ବେଳେବେଳେ ଲାଗୁଛି ଆରେ ମୁଁ ଗୀତରେ ଭଲ କରିଥାନ୍ତି, ବେଳେବେଳେ ଲାଗୁଛନ୍ତି ଡ୍ୟାନ୍ସରେ, ବେଳେବେଳେ ମେକଅପ୍ରେ, ବେଳେବେଳେ ଆଉ କୋଉ ପାଠରେ, ସେମାନଙ୍କ ପାଇଁ we have a team ଯିଏକି ପୁରା ସେ ପ୍ୟାକେଜ ହିଁ ଅଛି, ଇନ୍ the sense କି ଇକିଗାଇ, ମାନେ କୋଉ ଜିନିଷ ଆମେ କରିବାରେ ଭଲ, କୋଉ ଜିନିଷ ଆମେ କରିବାରେ ଭଲ। ରୋଷେଇ କରିବାକୁ ମୁଁ ଭଲ ହେଇପାରେ, କିନ୍ତୁ ମତେ ରୋଷେଇ କରିବାକୁ ଭଲ ଲାଗେନି। You understand the difference?
ଆଜ୍ଞା।
କୋଉଥିରେ ଆମେ କରିବାକୁ ଭଲ, କୋଉଟା ଆମକୁ କରିବାକୁ ଭଲ ଲାଗେ, କୋଉଟା ପାଇଁ ଆମକୁ ୱାର୍ଲଡ ପଇସା ଦବ, କୋଉଟା ୱାର୍ଲଡରେ ଆକ୍ଚୁଆଲି ଦରକାର, ତା ସାଙ୍ଗେ ସାଙ୍ଗେ ନ୍ୟୁମରୋଲୋଜି, ଟାରୋ, ଏ ସବୁକୁ ମିଶେଇକିରି we have a complete like framework. ସେ ଫ୍ରେମୱାର୍କ ଜଣକ ପକେଇଦେଲେ ଚାନ୍ସ ହିଁ ନାହିଁ କି ସକ୍ସେସ୍ ହବ ନାହିଁ, ଅବଶ୍ୟମ୍ଭାବୀ। ସେମ୍ ଫ୍ରେମୱାର୍କ ମୋ ପୁଅ ପାଇଁ ମୁଁ ପକେଇ ଦେଇଛି। Definitely he'll be successful, touch wood, I know.
ନିହାତି ଆମେ ବି ଚାହିଁବୁ କି ସକ୍ସେସଫୁଲ ହୁଅନ୍ତୁ। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ନମସ୍କାର ମ୍ୟାମ୍।
ନମସ୍କାର ମ୍ୟାମ୍, କେମିତି ଅଛନ୍ତି?
ଭଲ ଅଛି, ତମେ କେମିତି ଅଛ କୁହ? ଆଜି ସଂକ୍ରାନ୍ତିରେ କେମିତି ଅଛ?
ମୁଁ ବହୁତ ବଢିଆ ଅଛି। Thank you so much for calling. କଣ ଜାଣିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ନିଶ୍ଚିନ୍ତ ରୋଜା ମ୍ୟାମକୁ ଦେଖିକି ଖୁସି ଲାଗିଲା।
ଆଜ୍ଞା।
ଆଉ ଜ୍ୟୋତିଷ ବିଦ୍ୟା ଉପରେ କହୁଛନ୍ତି, ସେଇଟା ଟିକେ ଜାଣିବା ପାଇଁ ଆଗ୍ରହ ଲାଗିଲା।
ଆଜ୍ଞା, କୁହନ୍ତୁ।
ମୁଁ ଟିକେ ଜାଣିବି ପୁଅ ବିଷୟରେ। ପୁଅର ଜନ୍ମ ତାରିଖ ହଉଛି 8/2/2004।
8/2/2004।
ଆଜ୍ଞା। ଆଉ ପ୍ରଦ୍ୟୁମ୍ନ ବେହେରା।
ପ୍ରଦ୍ୟୁମ୍ନ ବେହେରା।
କଣ କରିବା ପାଇଁ ସେ ଚାହୁଁଛି? ସବୁଥରେ ଆଗ୍ରହ ହଉଛି, କିନ୍ତୁ ପାଠ ତାର ଅଛି, କିନ୍ତୁ ପାଠ ପଢିବା ପାଇଁ ଚାହୁଁନି।
2004 ମାନେ କେତେ ବର୍ଷ ହେଲା ବର୍ତ୍ତମାନ? 2004 କ୍ୟାଲକୁଲେସନ୍ କରନ୍ତୁ।
ଆଉ 8 2 8 4।
8 8।
8/2/2004।
ଓକେ।
ଆଚ୍ଛା।
ପେନ୍ ପେପର ଥିଲେ ସୁବିଧା ହେଇଥାନ୍ତା। ଓକେ, ତାଙ୍କ ଲାଇଫରେ ବର୍ତ୍ତମାନ ବହୁତ ଝଗଡ଼ା ଫଗଡ଼ା ବର୍ତ୍ତମାନ। ଓକେ, ତ ସେ କୋଉ ଲାଇନରେ ଯିବାକୁ ଚାହୁଁଛନ୍ତି, ଆପଣ ସେଇଟା ଜାଣିବାକୁ ଚାହୁଁଛନ୍ତି। ସିଏ ନା ଗୋଟେ ଜାଗାରେ ଧୀର ସ୍ଥିର ହେଇକି ବସିବା ପିଲା ନୁହଁ। ତାଙ୍କୁ he need some kind of activity. ତ ଆପଣ ସେଇ ଲାଇନରେ ଆପଣ ଦେଇପାରିବେ। 10, ହଁ, ୟେସ୍, ତାଙ୍କୁ ଆପଣ ସେଇ ଲାଇନରେ ଦେଇପାରିବେ। କନଷ୍ଟ୍ରକ୍ସନ ଗୋଟେ ଲାଇନ ହେଲା, କନଷ୍ଟ୍ରକ୍ସନ ଇଞ୍ଜିନିୟରିଂ, ସେ କନଷ୍ଟ୍ରକ୍ସନ ରିଲେଟେଡ ଇଞ୍ଜିନିୟରିଂ। ସେ କୋଉ ଲାଇନରେ ପଢୁଛନ୍ତି, କୋଉ ଯାଏଁ ଯାଇଛନ୍ତି, ସେଠୁ ଜାଣିଲେ ସେଠୁ ଆମେ ଆଗକୁ ବଢିବା।
ହ୍ୟାଲୋ ମ୍ୟାମ୍, ଶୁଣିପାରୁଛନ୍ତି? ହ୍ୟାଲୋ, ମେ ବି ଫୋନ୍ ଲାଇନଟି କଟି ଯାଇଛି।
କୋଉ ଯାଏ ମାନେ କ'ଣ କମ୍ପ୍ଲିଟ୍ କରିଛନ୍ତି, ତାର ନେକ୍ସଟ ଷ୍ଟେପ୍ କ'ଣ କରିବା, because ପାଷ୍ଟକୁ ତ ଆମେ ଚେଞ୍ଜ କରିପାରିବାନି।
ନିହାତି। ତ ହୁଏତ ଯାହା ପ୍ରେଡିକ୍ସନ କରିଛନ୍ତି, ନର୍ମାଲି ଆପଣ କ'ଣ ଜାଣିବା ପାଇଁ?
ନର୍ମାଲି?
ନର୍ମାଲି କ'ଣ ଜାଣି ପାରିଲି, ଯେମିତି କି ମ୍ୟାମ୍ଙ୍କ କ୍ୱେଶ୍ଚନ ଥିଲା।
ବର୍ତ୍ତମାନ ଘରେ ବହୁତ ସାରା କ୍ଲାସେସ୍ ଚାଲିଥିବ, ଯୋଉଟା କି ପବ୍ଲିକ ଫୋରମରେ କହିବା ଠିକ ନୁହଁ। କିନ୍ତୁ ବହୁତ ସାରା କଥା କଟାକଟି, ଆର୍ଗ୍ୟୁମେଣ୍ଟସ୍, ତୁ ଏଇଟା କର, ତୁ କରୁନୁ, ଏଗୁଡ଼ା ସବୁ ଚାଲିଥିବ ବର୍ତ୍ତମାନ।
ତ ଲାଇଫରେ ତ ଏମିତି ଆସେ, ଅପ୍ ଆଣ୍ଡ ଡାଉନ୍ ଆସେ, ବଟ୍ ସେଇ ସବୁ ଜିନିଷକୁ ଯଦି ଆମେ ଧରିକି ରଖିବା, ତ ହୁଏତ ଆମେ କେବେ ବି ଆଗକୁ ବଢି ପାରିବାନି। ଯେମିତି ମୁଁ ଷ୍ଟାର୍ଟିଂରୁ କହିଛି କି ମୁଁ ବହୁତ ବିଲିଭ କରେ କି ଟାଇମକୁ ନେଇକି ଟିକେ ବିଲିଭ କରେ କି ସମୟ ସବୁ କିଛି ବଦଳେଇ ଦିଏ। ତ ନିହାତି ପେସେନ୍ସ ରଖନ୍ତୁ ନିଜ ଲାଇଫରେ, ଆଉ ସେଇଟା ହୁଏତ ବହୁତ ଜଲ୍ଦି ଆପଣଙ୍କର ଚେଞ୍ଜ ହବ। ଏଇଟା ଗଡ ଉପରେ ବି ବିଲିଭ ରଖନ୍ତୁ।
ୟେସ୍, ବହୁତ ବଢିଆ କଥା କହିଲେ। ସବୁ ତ ଗଡ କୁହନ୍ତୁ, ୟୁନିଭର୍ସ କୁହନ୍ତୁ, ଯୋଉ ନାଁରେ କୁହନ୍ତୁ, ଏକ ହିଁ ନାମ।
ତ ନିହାତି ନର୍ମାଲି ମୁଁ ଯେମିତି କହିଲି କି ସମସ୍ତେ ବହୁତ କ୍ୟୁରିଓସିଟି ଥାନ୍ତି ସବୁ ଜିନିଷ ଜାଣିବା ପାଇଁ। ତ ଆପଣ ଯେତେବେଳେ ପିଲାଦିନରୁ ଯେମିତି ଥିଲା, ତ ମୋର ଟିକେ କ୍ୟୁରିଓସିଟି ଅଛି କି ଆପଣଙ୍କର ପିଲାଦିନ କେମିତି ଥିଲା?
ନର୍ମାଲ ଥିଲା। 8 କ୍ଲାସ୍ ଯାଏ I was like a very introvert କହିବିନି, I was not smart at all. ମାନେ easily gullible, prone to mistakes and ଜମା ସ୍ମାର୍ଟ ନଥିଲି।
ଆଚ୍ଛା, ବଟ୍ ସ୍ମାର୍ଟ ନଥିଲେ, ବଟ୍ ଆପଣ ୱିନର ବି ହେଇଛନ୍ତି 2022ରେ।
ୟେସ୍, ତାପରେ 10th class ପରେ ମୁଁ ଗୋଟେ ଦିନ ଡିସାଇଡ୍ କଲି। I was 75 kgs. ମୁଁ ମୋ ହାଇଟ୍ରେ ବହୁତ, ସେତେବେଳେ ବହୁତ ଅଧିକ ଥିଲି। ତ one day I decided without the tarot cards, ସମସ୍ତଙ୍କୁ କହୁଛି, ଟାରୋ କାର୍ଡସ୍, ଆଷ୍ଟ୍ରୋଲୋଜି, ନ୍ୟୁମରୋଲୋଜି ନୁହଁ। One day I decided, I told the universe କି ମୁଁ ଆଜିଠୁ ଡିସାଇଡ୍ କରୁଛି ମୁଁ ୱେଟ୍ ଲୁଜ୍ କରିବି, ମୋ ଲାଇଫକୁ ମୁଁ ବେଟର କରିବି। I started exercising, 25 KG lose କଲି। ଦେନ୍ ଯେମିତି ଆପଣ ଏକ୍ସରସାଇଜ ଷ୍ଟାର୍ଟ କରିବେ, ନିଶ୍ଚୟ ବାକି ସବୁ ଜିନିଷରେ ବି ପାରାମିଟର୍ସ ବଢି ବଢି ଯିବ, ସ୍କୋର୍ସ ଉପରକୁ ଉପରକୁ ଗଲା। ତାପରଠୁ ଜର୍ଣ୍ଣି।
ସେଇ ଜର୍ଣ୍ଣି କେମିତି ଥିଲା ଯେତେବେଳେ ୱିନର ହେଲେ, ଅପେରା ମିସେସ୍ ଇଣ୍ଡିଆ ଗ୍ଲୋବାଲ 2022 ୱିନର ହେଇଥିଲେ ଆପଣ, କଣ କହିବା ପାଇଁ ଚାହିଁବେ? ସେଇ ମୋମେଣ୍ଟ କେମିତି ଥିଲା?
ବହୁତ ବଢିଆ ଜର୍ଣ୍ଣି ଥିଲା, because ମୁଁ ଫ୍ୟାସନ ଲାଇନରୁ ନୁହଁ। ଆଉ ମୋର ଯିଏ କମ୍ପିଟିଟର ଥିଲେ, ସିଏ ଅଷ୍ଟ୍ରେଲିଆନ NRI ଥିଲେ। ତ ସେ was very beautiful and very talented, so it was difficult to compete. ଯୋଉଦିନ ମୁଁ ତାଙ୍କୁ ପ୍ରଥମ ଥର ଦେଖିଦେଲି, ଭାବିଲି ରୋଜା ତ ତାଙ୍କ ସହିତ କେମିତି କମ୍ପିଟ୍ କରେ, she was too good. Then last ରାଉଣ୍ଡରେ the question was, there was a tie, ଜଣ ସ୍କୋରରେ ଟାଇ ହେଇଯାଇଥିଲା। ତ ତାଙ୍କୁ ଟାଇ ବ୍ରେକର କ୍ୱେଶ୍ଚିନ୍ ତାଙ୍କୁ ପଚରା ହେଲା କି କୋଭିଡ ଥିଲା ସେତେବେଳେ, କୋଭିଡର ସିଚୁଏସନକୁ ଅଷ୍ଟ୍ରେଲିଆରେ ସେମାନେ କେମିତି ହ୍ୟାଣ୍ଡେଲ କରିବେ, ସେ ଯଦି ପ୍ରାଇମ ମିନିଷ୍ଟର ହୁଅନ୍ତେ କେମିତି ହ୍ୟାଣ୍ଡେଲ କରନ୍ତେ। ମତେ ପଚାରିଲେ ରେପ୍କୁ କେମିତି କଣ୍ଟ୍ରୋଲ କରିବା ଯଦି ଇଣ୍ଡିଆର ପ୍ରାଇମ ମିନିଷ୍ଟର ହେବି। ସେ ତାଙ୍କ ଉତ୍ତର ଦେଇଥିଲେ। ମୁଁ ଉତ୍ତର ଦେଇଥିଲି କି ଯେତେବେଳେ ଦ୍ରୌପଦୀ ବସ୍ତ୍ର ହରଣ ହଉଥିଲା, ସମସ୍ତେ ଚୁପ୍ ଥିଲେ, ବିଦୁର ଜଣେ ହିଁ ପାଟି ଖୋଲିଲେ। ତାମାନେ ୱାର୍ଲଡରେ 10% ଲୋକ ପାଟି ଖୋଲିବେ। ତେଣୁ ଆମେ ସୋସାଇଟିର ଆମକୁ କୋଉଠି ହେଲ୍ପ ମିଳିବ ସେ ଜିନିଷଟାକୁ ଛାଡ଼ିକିରି ରାଦର ଦୁଇଟା ଜିନିଷକୁ ଆମେ ଷ୍ଟ୍ରଙ୍ଗ କରିବା। ଏକ ତ ଯୋଉ ସୋସାଇଟିର ଷ୍ଟିଗ୍ମା ଅଛି, ରେପ୍ ଭିକ୍ଟିମ୍ ଗଲା ତା ସାଙ୍ଗରେ ମିଶିବୁନି ରେ, ବହୁତ ଖରାପ ଜିନିଷ। ରାଦର ସମସ୍ତେ ଯାଇକି ଆରେ କିଛି ନାହିଁ, ଏଇଟା କିଛି କଥା ନୁହଁ।
କୋଉଠି ନା କୋଉଠି ସବୁ ଜିନିଷ ଆମେ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛେ, ଆମ ମେଣ୍ଟାଲିଟି, ଆମ ନଜରିଆଟାକୁ ଚେଞ୍ଜ କଲେ ହିଁ ଆମେ ସେଇ ନଜରରେ ଦୁନିଆକୁ ଦେଖିପାରିବା ସେଇ ଅନୁସାରେ। ତ ନିହାତି କଥାରେ କଥାରେ ବହୁତ କିଛି ଜିନିଷ ଆମେ କଥା ହେଲେ, ସମୟ ନିହାତି ସରି ଆସିଲାଣି, ବଟ୍ ଲାଷ୍ଟକୁ କ'ଣ କହିବା ପାଇଁ ଚାହିଁବେ ଆମ ଭିଉର୍ସ ମାନଙ୍କୁ?
ସମସ୍ତଙ୍କୁ ଏହା କହିବାକୁ ଚାହିଁବି କି ଆପଣଙ୍କର ଇନର ୱାର୍ଲଡ, ୟା ଭିତରେ ଯେଉଁ ୱାର୍ଲଡ ଅଛି, ସେଇଟା ଆପଣଙ୍କ ଆଉଟର ୱାର୍ଲଡ କ୍ରିଏଟ୍ କରେ। ଯେଉଁଦିନ ଆପଣ ଗୋଟେ କନସିୟସ୍ ଡିସିଜନ୍ ନେଲେ, ମୁଁ ମୋ ଇନର ୱାର୍ଲଡକୁ ବ୍ୟୁଟିଫୁଲ୍ କରିବି, ଯେମିତି ଯାହା ଚାହୁଁଛି ମୁଁ ଓନ୍ଲି ସେୟା ବିଷୟରେ ଭାବିବି, ଯାହା ନ ଚାହୁଁଛି ତା ଭାବିବିନି, ଆରେ ଏମିତି ହେଇଯିବ, ସେମିତି ହେଇଯିବ। ସେଟା ଆପଣ ଚାହୁଁନାହାନ୍ତି ନା, ତା ବିଷୟରେ କାହିଁ ଭାବୁଛନ୍ତି? ଯାହା ଚାହୁଁଛନ୍ତି ତାରି ବିଷୟରେ ଭାବନ୍ତୁ, ଆପଣଙ୍କ ଆଉଟର ୱାର୍ଲଡ ବି ସେମିତି କ୍ରିଏଟ୍ ହେବ।
Thank you so much. ବହୁତ ଭଲ ଲାଗିଲା ଆଜିର ମର୍ଣ୍ଣିଂ। ନିହାତି ମୁଁ ଚାହିଁବି କି ବହୁତ ଖୁସିରେ ସମସ୍ତଙ୍କର ମର୍ଣ୍ଣିଂ ଯାଇଥିବ। ତ ମୁଁ ଚାହିଁବି ନର୍ମାଲି ବି ଆପଣଙ୍କର ମର୍ଣ୍ଣିଂ ଏମିତି ସବୁବେଳେ ଖୁସିରେ ରହୁ, ଆପଣଙ୍କ ମର୍ଣ୍ଣିଂ ବି ଏମିତି ସବୁବେଳେ ବହୁତ ଖୁସିରେ ରହୁ। Thank you so much for coming.
Thank you so much for having me.
Thank you. ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ନିହାତି ଆପଣମାନଙ୍କ ପାଇଁ ବହୁତ ହି ଖାସ୍ ଥିବ ଆଶା କରୁଛି। ତ ପୁଣି ଦେଖା ହବା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।